ଭାଇ ଭଉଣୀମାନେ, ଆଜି ପରମେଶ୍ୱର ତାଙ୍କ ବାକ୍ୟ ଦ୍ଵାରା ଆମ ପ୍ରତ୍ୟେକଙ୍କୁ କଥା ହେବା ପାଇଁ ଚାହାନ୍ତି। ଆଜି ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ ବାକ୍ୟରୁ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କିପରି ପତିତ ହୁଏ, ଗୋଟେ ଖ୍ରୀଷ୍ଟିଆନର ଜୀବନରେ କିପରି ପତନ ଆସିଥାଏ, ତା ଅଳ୍ପ ସମୟ କହିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣମାନେ ମଧ୍ୟ ସତର୍କ ରହିବେ ଯେପରି ଆପଣ ପତିତ ହେବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜିର ବାକ୍ୟକୁ ବୁଝିବା ପାଇଁ। ଦୟାକରି ମସ୍ତ ଖୋଲନ୍ତୁ ଆପଣମାନେ ପ୍ରଥମ କରିନ୍ଥୀୟ ତାର 10 ପର୍ବ, ସେଠୁ ମୁଁ କିଛି ଅଂଶ ପଢିବା ପାଇଁ ଚାହେଁ। ଫାର୍ଷ୍ଟ କରିନ୍ଥିଆନ୍ସ ଚାପ୍ଟର 10 ତାର 1 ପଦରୁ ପଢୁଛି, ଭର୍ସ 1 ରୁ ପଢୁଛି। ଏଟା ଲେଖାଯାଏ, କାରଣ ହେ ଭାଇମାନେ, ଆମ୍ଭମାନଙ୍କ ପିତୃପୁରୁଷ ମାନେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ, ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଯେଣୁ ସେମାନେ ସେମାନଙ୍କର ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କଲେ, ଆଉ ସେଇ ଶୈଳ ଖ୍ରୀଷ୍ଟ। ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। ଅଂଶ ମୁଁ ପଢିବା ପାଇଁ ଚାହେଁ। ମିଶରର ବନ୍ଧନରେ ଥିଲେ, ପରମେଶ୍ୱର ସେମାନଙ୍କ କ୍ରନ୍ଦନ ଶୁଣିଲେ, ବିଳାପ ଶୁଣିଲେ ଏବଂ ମୋଶାଙ୍କୁ ପଠେଇଲେ। ମୋଶାଙ୍କ ନେତୃତ୍ୱରେ ସେମାନେ ସେଠୁ ବାହାରି ଆସିଲେ। ଆସିବା ସମୟରେ ସମୁଦ୍ର ଦୁଇ ଭାଗ ହଉଛି, ଯାହା କେବେ ବି ସମ୍ଭବ ନୁହେଁ। ପରମେଶ୍ୱର ଏ ପ୍ରକାର ମିରାକଲ କରିକି, କାରଣ ଶାସ୍ତ୍ର କୁହେ ଯେ ସମୁଦ୍ର ମଧ୍ୟରେ ତାହାଙ୍କର ପଥ ଥିଲା, ଆଉ ସେଇ ପଥ ଦେଇ ସେ ଆପଣା ଲୋକମାନଙ୍କୁ କଢେଇ ନିଅନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ସାମ୍ନାରେ ଯେତେବେଳେ ସମୁଦ୍ର ଥାଏ, ଅସମ୍ଭବ ଥାଏ, ପଛରେ ଶତ୍ରୁ ଥାଆନ୍ତି, ସେଇ ସମୟରେ ପରମେଶ୍ୱର ଦ୍ୱାର ଗୋଟେ ଖୋଲି ଦିଅନ୍ତି। ଆପଣ ଭାବନ୍ତି ମୋର ଦ୍ୱାର ସବୁ ବନ୍ଦ ହେଇଗଲା। ମୋର ପ୍ରିୟ ମାନେ, ଦ୍ୱାର ବନ୍ଦ ହବ ନାହିଁ, ଦ୍ୱାର ପ୍ରଭୁ ଖୋଲିବେ। ପ୍ରଭୁ ଗୋଟେ ରାସ୍ତା ଖୋଲିଲେ, ସେମାନେ ବାହାରି ଆସିଲେ, ସେଠୁ ଅତିକ୍ରମ କରି ଆଗକୁ ଆସିଲେ। ଆଉ ଆସିଲା ପରେ କଣ ହେଲା? ସେମାନେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ, ଏକ ପାରମାର୍ଥିକ ପେୟ ପାନ କଲେ। ଲେଖାଯାଉଛି କଣ? ସେମାନେ ବାହାରି ଆସିଲେ, ବାପ୍ତିସ୍ମ ନେଲେ, ଲେଖାଯାଉଛି ବାପ୍ତିସ୍ତ ହେଲେ, ସେମାନେ ପ୍ରଭୁଭୋଜ ନେଲେ। 5 ପଦ ଲେଖାଯାଉଛି, ତଥାପି ସେମାନଙ୍କ ମଧ୍ୟରେ ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣ ମିଶରରୁ ବାହାରି ଆସିଛନ୍ତି, ଜଗତରୁ ବାହାରି ଆସିଛନ୍ତି, ପାପ ସ୍ୱୀକାର କରି ଆସିଛନ୍ତି, ବାପ୍ତିସ୍ମ ନେଇଛନ୍ତି, ପ୍ରଭୁଭୋଜ ଗ୍ରହଣ କରୁଛନ୍ତି। ଲେଖାଯାଉଛି ତଥାପି ସେମାନଙ୍କ ମଧ୍ୟରେ ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ, ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ପ୍ରବେଶ କରିପାରିଲେ ନାହିଁ। ତାର କାରଣ ଗୁଡାକ ସବୁ ଲେଖାଯାଇଛି ଏଇଠି। ଆପଣ ଦେଖିବେ 4 ପଦରେ, ସରି 6 ପଦ ଲେଖାଯାଉଛି, ସେମାନେ ଯେ ପ୍ରକାର ମନ୍ଦ ବିଷୟର ଅଭିଳାଷୀ ହୋଇଥିଲେ। କୋଉ ବିଷୟର? ମନ୍ଦ ବିଷୟର ଅଭିଳାଷୀ ହେଇଥିଲେ। 7 ପଦ ଲେଖାଯାଉଛି, ସେମାନେ ଯେପରି ସେମାନଙ୍କ ମଧ୍ୟରେ ଅନେକ ପ୍ରତିମା ପୂଜକ ହେଲେ, ପ୍ରତିମା ପୂଜା କଲେ। 8 ପଦରେ ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମଲେ। ତାପରେ ଆଗକୁ ଆପଣ ଦେଖିବେ 9 ପଦରେ, ଯେପରି ସେମାନଙ୍କ ମଧ୍ୟରେ ଅନେକ ପ୍ରଭୁଙ୍କ ପରୀକ୍ଷା କରି ସର୍ପ ଦ୍ଵାରା ବିନଷ୍ଟ ହେଲେ। 10 ପଦ, ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାରକ ଦ୍ଵାରା ବିନଷ୍ଟ ହେଲେ। 10-11 ପଦ ଲେଖାଯାଉଛି, ଆମ୍ଭମାନଙ୍କର ଚେତନା ନିମନ୍ତେ ସବୁ ଲେଖାଯାଇଅଛି। ପତନ ହେଲା ସେମାନେ। ମୁଁ ଆପଣ କହିବା ପାଇଁ ଚାହେଁ, ହୁଏତ ଆପଣ ଉଦ୍ଧାର ପ୍ରାପ୍ତ ହେଇଛନ୍ତି, ମଣ୍ଡଳୀ ମଧ୍ୟରେ ଅଛନ୍ତି, ନିୟମିତ ପ୍ରଭୁଭୋଜର ଅଂଶ ହେଉଛନ୍ତି, ତଥାପି ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ଅଛନ୍ତି କି? ଆପଣ ଯୋଉ ଜୀବନ କାଟୁଛନ୍ତି ସେଇ ଜୀବନରେ ପ୍ରଭୁ ସନ୍ତୁଷ୍ଟ କି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦୟାକରି ମସ୍ତ ଦେଖନ୍ତୁ 12 ପଦ ଲେଖାଯାଉଛି, ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହଉ। ଆଜିର ଶିକ୍ଷା କେବଳ ଆପଣଙ୍କୁ ସାବଧାନ କରାଇବା ପାଇଁ। ଲେଖାଯାଉଛି ଯେ ଆପଣାକୁ ସ୍ଥିର ବୋଲି ମନେ କରେ ସେ ଯେପରି ପତିତ ନ ହୁଏ। ହୁଏତ ଆପଣ ନିଜକୁ ସ୍ଥିର ବୋଲି ମନେ କରୁଛନ୍ତି, ମୁଁ କେବେ ପତିତ ହେବି ନାହିଁ।
ଇମ୍ପସିବଲ। ଆଉ କିଏ ପଡିଯିବେ ପଛେ, କିନ୍ତୁ ମୁଁ ପଡିବି ନାହିଁ। ଯଦି ଆପଣ ଏପରି ଭାବୁଛନ୍ତି, ଆଜିର ଶିକ୍ଷା ଆପଣଙ୍କ ପାଇଁ ଅଟେ। ଯେ ଆପଣଙ୍କୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଇ କଥା ଲେଖାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପତନ କେମିତି ଆସିଥାଏ ତାହା ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ। ଗୋଟେ ଖ୍ରୀଷ୍ଟିଆନର ଜୀବନରେ ପତନ କେମିତି ଆସିଥାଏ, ଆଜିର ସମୟରେ ଦେଖିବେ ଆଶୀର୍ବାଦ କେମିତି ଆସିବ, ସୁସ୍ଥତା କେମିତି ଆସିବ, ମଙ୍ଗଳଦାନ କେମିତି ଆସିବ, ଏଇ ଶିକ୍ଷା ଚାରିଆଡେ ଅଛି। ଗୋଟେ ଭ୍ରମାତ୍ମକ ଶିକ୍ଷା ଆମର ଚତୁଃପାର୍ଶ୍ୱରେ ଚାଲିଛି ଆଉ ଲୋକମାନେ ପାଗଳ ଭଳିଆ ଯାଉଛନ୍ତି। ଯଦି ଆଜିର ଜୁମରେ ଗୋଟେ ମିରାକଲ ର ସମ୍ବାଦ ଥାନ୍ତା ଆଉ ଏଇଠି କୁହାଯାଇଥାନ୍ତା, ଯେଉଁମାନେ ଆସିବେ, ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିବେ, ଋଣଗ୍ରସ୍ତ ହୋଇଥିବେ, ସମସ୍ୟାଗ୍ରସ୍ତ ଥିବେ, ସମସ୍ତଙ୍କୁ ଆଜି ଜୁମ୍ ମିଟିଂରେ ପ୍ରଭୁ ସବୁକୁ ମୁକ୍ତ କରିଦେବେ କହିଲେ ଆମର ଜୁମରେ ଜାଗା ଧରି ନଥାନ୍ତା। ଏ ଜୁମ ର ରୁମରେ ଜାଗା ହିଁ ନଥାନ୍ତା। କିନ୍ତୁ ମୋର ପ୍ରିୟ ମାନେ, ଲୋକମାନେ ଜାଣନ୍ତି ଏଠି ବାକ୍ୟ ହିଁ ମିଳିବ। ସେମାନେ ଭାବିବେ ଏଇଠି ଗଲେ କଣ ମିଳିବ, ଖାଲି ଚାରି ଜଣ ପ୍ରଚାରକ ମିଶି ବାକ୍ୟ ପ୍ରଚାର କରିବେ, ହିଲିଂ ତ କରୁନାହାନ୍ତି। ମୋର ପ୍ରିୟ ମାନେ, ହିଲିଂ କିଏ କରେ? ହିଲିଂ ପ୍ରଭୁ କରନ୍ତି, ପ୍ରଚାରକ ମାନେ କରନ୍ତି ନାହିଁ। ଆଜି ଲୋକମାନେ ଏଣେ ତେଣେ ଧାଇଁ ବୁଲୁଛନ୍ତି କାହିଁକି? ସେମାନେ ଭ୍ରମିତ ହୋଇଛନ୍ତି ଯେ ପ୍ରଚାରକ ମାନଙ୍କର ଦ୍ଵାରା ସୁସ୍ଥତା ଆସିଥାଏ। ସୁସ୍ଥତା ପ୍ରଭୁଙ୍କ ଠାରୁ ଆସିଥାଏ। Power belongs to God. ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯେ ଆପଣଙ୍କୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ସେଇ ବିଷୟରେ ସେ ସାବଧାନ ହେବା ଦରକାର। ଆଜି ପ୍ରଭୁଙ୍କ ବାକ୍ୟରୁ ମୁଁ ଆପଣଙ୍କୁ କେତୋଟି ବିଷୟ କହିବା ପାଇଁ ଚାହେଁ। ଦୟାକରି ସମସ୍ତେ ଦେଖନ୍ତୁ ଆପଣ ମାଥିଉ ତାର 14 ପର୍ବ, ମାଥିଉ 14 ତାର 25 ପଦରୁ ଯଦି 31 ପଦ ପର୍ଯ୍ୟନ୍ତ ପଢିବେ, ଆପଣ ଗୋଟେ ଘଟଣା ଜାଣିପାରିବେ। ସେଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାତ୍ରିର ଚତୁର୍ଥ ପ୍ରହରରେ ସମୁଦ୍ର ଉପରେ ଚାଲିକି ଆସୁଛନ୍ତି। ଆଉ ସେମାନେ ଭାବିଲେ ଏଇଟା ଭୂତ, କାରଣ ସେମାନଙ୍କ ବାପା କାଳରେ କେବେ ଦେଖି ନାହାନ୍ତି ଜଳରେ କିଏ ଚାଲିକି ଆସିବାର। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳ ଉପରେ ଚାଲିକି ଆସୁଛନ୍ତି, ଭୟଗ୍ରସ୍ତ ହଉଛନ୍ତି। ଯୀଶୁ ଆସିକି କହୁଛନ୍ତି, ଏ ତ ମୁଁ, ଭୟ କର ନାହିଁ। ଯଦି ଆପଣ ଦେଖିବେ 28 ପଦରେ, ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମତେ ଆଜ୍ଞା କରନ୍ତୁ। ସେ କହିଲେ, ଆସ। ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନକୁ ଦେଖି ଭୟ କଲେ, ପୁଣି ବୁଡି ଯାଉ ଯାଉ ଚିତ୍କାର କଲେ, ହେ ପ୍ରଭୁ, ମତେ ରକ୍ଷା କରନ୍ତୁ। ଯୀଶୁ ସେଇ କ୍ଷଣି ହାତ ବଢାଇ ତାକୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ପ୍ରଭୁ ଯୀଶୁ ଜଳ ଉପରେ ଚାଲିକି ଆସୁଛନ୍ତି। ପିତର କନଫର୍ମ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁ ଯଦି ଆପଣ, ତାହେଲେ ମତେ ଜଳ ଉପରେ ଚାଲିବା ପାଇଁ ଦିଅନ୍ତୁ। ପ୍ରଭୁ କହିଲେ, ଆସ। କାଲି ଯୀଶୁ କହୁନାହାନ୍ତି ମୁଁ ଚାଲିପାରିବି, ତୁମେ ଚାଲିପାରିବନି। ଯୀଶୁ କହୁଛନ୍ତି ତୁମେ ମାନେ ମୋ ଠାରୁ ମଧ୍ୟ ମହତ ମହତ କାର୍ଯ୍ୟ କରିବ। ଏମିତିକା ଗୁରୁ କୋଉଠି ଅଛନ୍ତି? ଯୋଉ ଗୁରୁ କଣ କରିବ, ଶିଷ୍ୟମାନଙ୍କୁ ଏ ଫ୍ରିଡମ ଟା ଦେବେ ଯେ ତୁମେ ମୋ ଠାରୁ ମହତ କାମ କରିବ। ମହତ କାମ କରିବ ସତ କଥା, ଆପଣ ଯୀଶୁ ହେଇପାରିବେ ନାହିଁ। ଥରେ ଜଣେ ଲୋକ ପଚାରୁଛି, ଆଜ୍ଞା ଯୀଶୁ ତ 40 ଦିନ ଫାଷ୍ଟିଂ କରିଥିଲେ, ମୁଁ 50 ଦିନ କଲେ କେମିତି ହୁଅନ୍ତା? ପାଳକ ଆଜ୍ଞା ବୁଝିଲେ ଆଉ କହିଲେ, ତୁମେ ଯୀଶୁଙ୍କ ଠାରୁ ବଡ ହେବା ପାଇଁ ଚାହୁଁଛ? 40 ଦିନ ଫାଷ୍ଟିଂ କରନ୍ତୁ ବା 40 ଦିନ 10 ଥର ଫାଷ୍ଟିଂ କରନ୍ତୁ, ଆପଣ ଯୀଶୁ ହେଇପାରିବେନି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ତ ସେ ଚାଲିକି ଆସିଛନ୍ତି ଯୀଶୁଙ୍କ ସହିତ, କିନ୍ତୁ ଯେତେବେଳେ ପବନକୁ ଦେଖୁଛନ୍ତି, ପିତର ଯେତେବେଳେ ପବନ ଆଡକୁ ଅନଉଛନ୍ତି, ଲେଖାଯାଉ ସେ ବୁଡିବାକୁ ଲାଗିଲେ। ଯୋଉ ବ୍ୟକ୍ତି ଯୀଶୁଙ୍କ ସହିତ ଚାଲୁଥିଲେ, ଯେତେବେଳେ ସେ ପବନକୁ ଅନଉଛନ୍ତି, ସେ ବୁଡିବା ପାଇଁ ଲାଗୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ମାନେ ମଧ୍ୟ ଯେତେବେଳେ ଯୀଶୁଙ୍କୁ ନ ଅନେଇକି ପରିବେଶକୁ, ପରିବେଷ୍ଟନୀକୁ ଅନେଇବେ, ଆପଣ ବୁଡିବେ। ଯୀଶୁଙ୍କୁ ଲକ୍ଷ୍ୟ କରି ଚାଲନ୍ତୁ। ଆପଣଙ୍କ ଜୀବନ ଯାତ୍ରାରେ ଆପଣ ଆଖି ଦିଟା ଯୀଶୁଙ୍କ ଉପରେ ଲାଗିକି ରହିବା ଦରକାର, ଅନ୍ୟ ଆଡେ ନାହିଁ। ଯଦି ଆପଣ ପବନକୁ ଦେଖିବେ, ପରିସ୍ଥିତିକୁ ଦେଖିବେ, ଆପଣ ବୁଡିବାକୁ ଲାଗିବେ। ମୋର ପ୍ରିୟ ମାନେ, ଯଦି ଆପଣ ପବନକୁ ଅନେଇବେ, ପରିସ୍ଥିତିକୁ ଅନେଇବେ, ଆପଣଙ୍କ ବିଜନେସଟା ବୁଡିବ, ଆପଣଙ୍କ ଫ୍ୟାମିଲିଟା ବୁଡିବ, ଆପଣଙ୍କ ଲାଇଫଟା ବୁଡିବ, ଆପଣଙ୍କ ମିନିଷ୍ଟ୍ରିଟା ମଧ୍ୟ କଲାପ୍ସ ହେଇଯିବ। ପରିସ୍ଥିତିକୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କ ଆଡକୁ ଦେଖନ୍ତୁ। ମୁଁ ଜାଣେ ନା ଆପଣଙ୍କ ବିଜନେସ କେମିତି ଚାଲିଛି, ମୁଁ ଜାଣେ ନା ଆପଣଙ୍କ ମିନିଷ୍ଟ୍ରି କେମିତି ଚାଲିଛି, ମୁଁ ଜାଣେ ନା ଆପଣଙ୍କ ପରିବାର ପରିସ୍ଥିତି କଣ ଅଟେ, ଆପଣଙ୍କ ବ୍ୟକ୍ତିଗତ ଜୀବନର ପରିସ୍ଥିତି କଣ ଅଟେ। ପ୍ରିୟମାନେ, ଯୀଶୁଙ୍କୁ ଅନାନ୍ତୁ, ଆପଣ ବୁଡିବେ ନାହିଁ। ଜଣେ ଯୀଶୁଙ୍କୁ ଅନାନ୍ତି, ସେମାନେ କେବେ ବି ବୁଡିବେ ନାହିଁ, ବିଜନେସ ବୁଡିବ ନାହିଁ।
ମିନିଷ୍ଟ୍ରି ବୁଡିବ ନାହିଁ, ପିଲାମାନେ ବୁଡିବେ ନାହିଁ, ଯେଉଁମାନେ ଯୀଶୁଙ୍କ ଆଡକୁ ଅନେଇବେ। ପ୍ରିୟମାନେ, ପତନରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ବୁଡିବା ପାଇଁ ଏ ଭବସାଗର ମଧ୍ୟରେ, ଏ ଜଗତ ମଧ୍ୟରେ ଯଦି ଆପଣ ବୁଡିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଲେଖାଯାଉଛି ପିତରଙ୍କର ଗୋଟେ ଭଲ ଗୁଣ, ସେ ବୁଡି ଯାଉ ଯାଉ ଚିତ୍କାର କଲେ। କଣ ଚିତ୍କାର କରନ୍ତି? ହେ ପ୍ରଭୁ, ମତେ ରକ୍ଷା କରନ୍ତୁ। ପ୍ରିୟମାନେ, ଅନେକ ଲୋକ ବୁଡି ଯାଆନ୍ତି, କିନ୍ତୁ ଯୀଶୁଙ୍କୁ ସାହାଯ୍ୟ ମାଗନ୍ତିନି। ଯେତେବେଳେ ଆପଣ ଯୀଶୁଙ୍କୁ ସାହାଯ୍ୟ ମାଗିବେ, ସାଙ୍ଗେ ସାଙ୍ଗେ ଯୀଶୁ କଣ କରିବେ? ହାତ ଧରିବେ। ସେଇ କ୍ଷଣି ହାତ ବଢାଇ ଧରି କହିଲେ। ମୋର ପ୍ରିୟ ମାନେ ମନେ ରଖନ୍ତୁ, ଯୀଶୁ କହୁନାହାନ୍ତି ଦେଖିଲୁ ପବନକୁ ଅନେଇଲୁ ପରା ଖା କନ୍ଦା, ସେଇଟା କହୁନାହାନ୍ତି। ସେ କଣ କହୁଛନ୍ତି? ସାଙ୍ଗେ ସାଙ୍ଗେ ଆମର ପ୍ରଭୁ ଏତେ ଉତ୍ତମ ଅଟନ୍ତି, ଜଣେ ଲୋକ ବୁଡିବା ସମୟରେ ଯଦି ଇମିଡିଏଟଲି ସେ ଯୀଶୁଙ୍କ ଆଡକୁ ଅନେଇବ, ମୋର ପ୍ରିୟ ମାନେ, ଯୀଶୁଙ୍କ ଆଡକୁ ଅନେଇବ, ସେ ରକ୍ଷା ପାଇଯିବ। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପରିସ୍ଥିତି ଯଦି ଭଲ ନାହିଁ, ପରିବାର ପରିସ୍ଥିତି ଭଲ ନାହିଁ, ମିନିଷ୍ଟ୍ରି ଭଲରେ ଚାଲୁନାହିଁ, ଚର୍ଚ୍ଚ କଣ୍ଡିସନ ଭଲ ନାହିଁ, ଆପଣ ଏପଟେ ସେପଟେ ଅନାନ୍ତୁ ନାହିଁ, ପ୍ରଭୁଙ୍କ ଆଡକୁ ଅନାନ୍ତୁ। Promotion comes from the Lord. Solution comes from the Lord. Healing comes from the Lord. କେବଳ ପ୍ରଭୁଙ୍କ ଆଡକୁ ଅନାନ୍ତୁ, ଆଉ କାହା ଆଡକୁ ଅନାନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ପତନ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଭୁଙ୍କ ଆଡକୁ ଅନାନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ କଥା ବୁଝିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଶାସ୍ତ୍ରର କେତେଟା ବିଷୟ କହିବା ପାଇଁ ଚାହେଁ। ଜଣେ ବ୍ୟକ୍ତି କେତେବେଳେ ପତିତ ଅବସ୍ଥାକୁ ଯାଏ? ଦୟାକରି ମସ୍ତ ଖୋଲନ୍ତୁ ହିତୋପଦେଶ ତାର 16 ପର୍ବ 18 ପଦ। ପ୍ରଭର୍ବ୍ସ 16 ତାର 18। ହିତୋପଦେଶ 16 ପର୍ବ 18 ପଦ ଲେଖାଯାଉଛି, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ଅଣ୍ଡରଲାଇନ କରିଥାନ୍ତୁ, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ଜଣେ ଲୋକ କେତେବେଳେ ପତିତ ହୁଏ? ଯେତେବେଳେ ତାର ଜୀବନରେ ଅହଙ୍କାର ଆସିଯାଏ, ଦାମ୍ଭିକ ମନ ଆସିଯାଏ, ଗର୍ବ ଆସିଯାଏ। ଇଂରାଜୀ ବାଇବଲ ଲେଖାଯାଉଛି, "Pride goes before destruction." ଜଣେ ଲୋକ ଡେଷ୍ଟ୍ରାକ୍ଟ ହେବା ପୂର୍ବରୁ ଗର୍ବ ତା ଆଗରେ ଯାଏ। ପରି ଜଣେ ଲୋକ ସାମ୍ନାରେ ଗର୍ବ ଆଗେ ଆଗେ ଯଦି ଯିବ, ଜାଣିବ ଏ ପତିତ ହବ। କଥାରେ ଅଛି, ଗର୍ବ ବାସ କଲେ ସର୍ବନାଶ ହୁଏ। ଗର୍ବ ବାସ କଲେ ସର୍ବନାଶ ହୁଏ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପତନର ପ୍ରଥମ କାରଣ ହଉଛି ଗର୍ବ ବା ଅହଙ୍କାର। ଯେତେବେଳେ ଗର୍ବ ଆସିଯାଏ, ଆଜି ଜୀବନକୁ ଦେଖନ୍ତୁ, ଆପଣଙ୍କ ଜୀବନରେ କୋଉ ବିଷୟକୁ ନେଇ ଗର୍ବ ଅଛି? ଅନେକଙ୍କର ବିଜନେସକୁ ନେଇ ଗର୍ବ ଥିଲା, ଆଜି ବିଜନେସ କଲାପ୍ସ ହେଇଯାଇଛି। ଅନେକ ଲୋକ ସ୍ୱାମୀକୁ ନେଇ ଗର୍ବ କଲେ, ଅନେକ ଲୋକ ପିଲାମାନଙ୍କୁ ନେଇ ଗର୍ବ କଲେ, ଅନେକ ଲୋକ ଟ୍ୟାଲେଣ୍ଟକୁ ନେଇ ଗର୍ବ କଲେ, ଅନେକ ଲୋକ ଅଭିଷେକକୁ ନେଇ ଗର୍ବ କଲେ, ଅନେକ ଲୋକ ବ୍ଲେସିଂକୁ ନେଇ ଗର୍ବ କଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, କଣ ଗର୍ବ କରିବେ? ଯାହା ପାଇଛୁ ପ୍ରଭୁଙ୍କ ଠାରୁ ପାଇଛୁ। ଆଉ ବାଇବଲ କହୁଛି କଣ? ଗର୍ବୀକୁ ପ୍ରଭୁ ଦୂରରୁ ଚିହ୍ନନ୍ତି। ଗର୍ବୀକୁ ବହୁତ ଦୂରରୁ, ସେଠି ଗର୍ବୀ ଗୋଟେ ଆସୁଛି ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବେଳେ ଆମେ ବହୁତ ଗର୍ବ ହେଇଯାଉଛି। ମୁଁ ଜାଣେ ନା ଆଜି ଆପଣ କଣ ପାଇଁ ଗର୍ବ କରୁଛନ୍ତି। ଅନେକ ଲୋକ ଘରକୁ ନେଇ ଗର୍ବ କରନ୍ତି, ଅନେକ ଲୋକ ବାଥରୁମକୁ ନେଇ ଗର୍ବ କରନ୍ତି, ଅନେକ ଲୋକ ତାଙ୍କର ଟିଭିକୁ ନେଇ ଗର୍ବ କରନ୍ତି, ଅନେକ ଲୋକ ବିବିକୁ ନେଇ ଗର୍ବ କରନ୍ତି, ଅନେକ ଅନେକ ବିଷୟ ଗର୍ବ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି କଣ? ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ଦାମ୍ଭିକ ମନ ପତନ ଆଡକୁ କଢେଇ ନେଇଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜଣେ ବ୍ୟକ୍ତି କେତେବେଳେ ପତିତ ହୁଏ ତା ଆଜି ବାକ୍ୟରୁ ମୁଁ ଆପଣମାନଙ୍କୁ କହୁଛି। ଦୟାକରି ବାକ୍ୟ ଗୁଡ଼ିକ ଆପଣମାନେ ଲେଖି ରଖନ୍ତୁ। ଆପଣଙ୍କ ଜୀବନ ମଝି ମଝିରେ ଆତ୍ମସମୀକ୍ଷା କରନ୍ତୁ, ଯେପରି ଆପଣ ପତନ ଆଡକୁ ଯିବେ ନାହିଁ। ଅନେକ ଲୋକଙ୍କର ସେବା ବନ୍ଦ ହେବାକୁ ଯାଉଛି, କାରଣ ଗର୍ବ ସେମାନଙ୍କୁ ଧରି ଖାଇଛି। ଅନେକ ଲୋକ ଗର୍ବ କରିଛନ୍ତି ମୋର ପ୍ରିୟମାନେ ଟ୍ୟାଲେଣ୍ଟକୁ ନେଇ, ଆଜି ଟ୍ୟାଲେଣ୍ଟକୁ ଧରିକି ଆଚାର ପକାଉଛନ୍ତି, କାମରେ ଆସୁନି। ଅନେକ ଲୋକ ଗଳାକୁ ନେଇ ଗର୍ବ କଲେ, ମୋର ଗଳା ଏବେ ଗଳା ବସିଛି, ଉଠୁନାହିଁ ଆହୁରି। ପ୍ରିୟ ଭାଇ ଭଉଣୀ ମାନେ, କଣ ଅନେକ ଲୋକ ଧନକୁ ନେଇ ଗର୍ବ କଲେ, ଏବେ ଧନ କାମରେ ଆସୁନି। ପ୍ରଭୁ ସାହାଯ୍ୟ କରନ୍ତୁ ଆପଣମାନଙ୍କୁ ବୁଝିବା ପାଇଁ। ଜଣେ ଲୋକ କେମିତି ପତିତ ହୁଏ? ଯେତେବେଳେ ଗର୍ବ ଆସେ। ପ୍ରଥମ ସାମୁଏଲ 15 ପର୍ବ ତାର 12 ପଦ। ପ୍ରଥମ ସାମୁଏଲ 15 ତାର 12 ଲେଖାଯାଉଛି, ପୁଣି ସାମୁଏଲ ସାଉଲଙ୍କ ସହିତ ପ୍ରଭାତରେ ସାକ୍ଷାତ କରିବା ପାଇଁ ଶୀଘ୍ର ଉଠିଲେ। ତେଣୁ ସାମୁଏଲଙ୍କୁ ଏହି ସମ୍ବାଦ ଦିଆଗଲା ଯେ ସାଉଲ କର୍ମିଲକୁ ଆସିଥିଲେ, ଆଉ ସେ ଆପଣା ପାଇଁ ଜୟସ୍ତମ୍ଭ ସ୍ଥାପନ କରି ସେଠାରୁ ଫେରି ପ୍ରସ୍ଥାନ କରି ଗିଲଗଲକୁ ବାହାରି ଯାଇଅଛନ୍ତି। କଣ ଲେଖାଯାଉଛି ଯେ ସାଉଲ ଆପଣା ପାଇଁ ଜୟ ସ୍ତମ୍ଭ ସ୍ଥାପନ କଲେ। ଆପଣ ଜାଣନ୍ତି ଜୟ ସଦାପ୍ରଭୁଙ୍କଠାରୁ ଆସିଥାଏ। Victory comes from the Lord. ବିଜୟ ପ୍ରଭୁଙ୍କ ଠାରୁ ଆସିଥାଏ। ଯୋଉ ପରମେଶ୍ୱର ସାଉଲଙ୍କୁ ଉଠାଇଲେ ରାଜା ଭାବରେ, ନିଜର ପ୍ରତିବଦଳରେ ଦେଲେ, କହିଲେ ମୋର ବଦଳରେ ମୁଁ ତୁମକୁ ରାଜା କରୁଛି, ତୁମେ କେବେ ପରାସ୍ତ ହବ ନାହିଁ, ତୁମେ ଯୁଆଡେ ଯିବେ ବିଜୟ ଲାଭ କରିବ। ସେ ଏବେ କଣ କରୁଛନ୍ତି? ଜୟସ୍ତମ୍ଭ ସ୍ଥାପନ କରୁଛନ୍ତି। ଏଇ ଜୟ ମୋ ଦ୍ଵାରା ହେଇଛି ବୋଲି। ପ୍ରିୟମାନେ, ପରବର୍ତ୍ତୀ ଅବସ୍ଥା ଆପଣ ଜାଣିଛନ୍ତି, ପରମେଶ୍ୱର ତାଙ୍କୁ ଉପେକ୍ଷା କରୁଛନ୍ତି, ତୁଚ୍ଛ କରୁଛନ୍ତି, କହୁଛନ୍ତି ତୁମକୁ ମୁଁ ରାଜା କରି ଅନୁତାପ କରୁଛି। ଗର୍ବ ଆସିଯାଏ ପ୍ରିୟ ଭାଇ ଭଉଣୀ ମାନେ। ଆଜି ମୁଁ ଆପଣମାନେ କହିବା ପାଇଁ ଚାହେଁ, ଅନେକଙ୍କର ଜୀବନରେ ଆଜି ଏଇ ଗୋଟେ ସମସ୍ୟା ଆପଣ ଦେଖିବେ, ଏ ଗର୍ବ ସକାଶେ ସେମାନେ ବସିଛନ୍ତି। ଗର୍ବ ଧରିକି ଖାଏ, ଗର୍ବ ପତନ ସାମ୍ନାରେ ଥାଏ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ଆପଣା ଆପଣା ଜୀବନକୁ ସମୀକ୍ଷା କରୁ ଯେ ମୁଁ କଣ ପାଇଁ ଗର୍ବ କରୁଛି? ମୋର ମିନିଷ୍ଟ୍ରି ପାଇଁ ଗର୍ବ କରୁଛି କି? ମୋର ଚର୍ଚ୍ଚ ପାଇଁ ଗର୍ବ କରୁଛି କି? ମୋର ପିଲାମାନଙ୍କ ପାଇଁ ଗର୍ବ କରୁଛି କି? କଣ ପାଇଁ ଗର୍ବ କରୁଛି? ଆଶୀର୍ବାଦକୁ ନେଇ ଗର୍ବ କରୁଛି କି? ଅଭିଷେକକୁ ନେଇ ଗର୍ବ କରୁଛି କି? ପ୍ରଭୁ ଦେଇଥିବା ଆତ୍ମିକ ଦାନ ବରଦାନକୁ ନେଇ ମୁଁ ଗର୍ବ କରୁଛି କି? ମୋ ଭଳିଆ ଲୋକମାନେ ଆମକୁ ଟେକି ଦିଅନ୍ତି, ଆଜ୍ଞା ଆପଣଙ୍କ ପରି କେହି ପ୍ରଚାର କରୁନାହାନ୍ତି, ଆଜ୍ଞା ଆପଣଙ୍କର ଗୀତ ବାବା ବାବା ବା। ମୋର ପ୍ରିୟ ମାନେ, ଯେତେବେଳେ ଜଣେ ଲୋକ ଗର୍ବରେ ବଢାଇବା ପାଇଁ ଦି ଚାରିଟା ପ୍ରଶଂସା କରିବା ଲୋକ ଯଥେଷ୍ଟ। ଆମ ଭଳିଆ ପ୍ରଚାରକ ମାନଙ୍କୁ ଲୋକମାନେ ଏମିତି ଟେକନ୍ତି, ଆମେ ବି ବେଙ୍ଗ ଭଳିଆ ଫୁଲି ଯାଉ। ଏଇ ମିଟିଂରେ ଗଲେ ଟେକନ୍ତି, ସେଇଠି ଗଲେ ଟେକନ୍ତି, ସେଇଠି ଗଲେ ଟେକନ୍ତି, ଖାଲି ଉଠଉଥିବେ ଖାଲି, ଆଜ୍ଞା ଆପଣଙ୍କ ବିଶିଷ୍ଟ ଦାସ, ମହାନ ଦାସ, ନମ୍ବର 1 ଦାସ, ବିଶିଷ୍ଟ ଦାସ, ଦାସ ତ ଦାସ, କଣ ଅଛି ମୋର ପ୍ରିୟ ମାନେ? ଦାସ ତ ଦାସ, ଦାସର ଫୁଟାଣି କୋଉଠୁ ଆସିଲା? ପ୍ରଭୁ ଯଦି ନଥାନ୍ତେ ଆମେ କୋଉଠି ଥାନ୍ତୁ? ମୋର ପ୍ରିୟ ମାନେ, ସେ ସାର ଅଟନ୍ତି, ଆମେ ସବୁ ଛାର ଗୁଡାକ। We are nothing, useless, unworthy. ଆମମାନଙ୍କୁ ପ୍ରଭୁ ଉଠେଇଛନ୍ତି। ଗର୍ବ କଣ ପାଇଁ ଅଛି ମୋର ପ୍ରିୟ ମାନେ? ଆଜି ଟିକେ ଆପଣଙ୍କ ଗର୍ବର ଟିକେ ଚିକିତ୍ସା କରିଦିଅନ୍ତୁ, ଗର୍ବକୁ ଟିକେ ଅପରେସନ କରି କାଢି ଦିଅନ୍ତୁ, ଦେଖିବେ ପରମେଶ୍ୱର ଆପଣଙ୍କୁ ଆହୁରି କେମିତି ବ୍ୟବହାର କରିବେ, ଆପଣଙ୍କ ଟ୍ୟାଲେଣ୍ଟକୁ ବ୍ୟବହାର କରିବେ, ଆପଣଙ୍କ ଅଭିଷେକକୁ ବ୍ୟବହାର କରିବେ, ଆପଣଙ୍କ ମିନିଷ୍ଟ୍ରିକୁ ବ୍ୟବହାର କରିବେ। କେବଳ ଗର୍ବ ଆଜି ବାହାର କରିଦିଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦୟାକରି ସମସ୍ତେ ଦେଖନ୍ତୁ ଦାନିଏଲ ତାର 4 ପର୍ବ, ଦାନିଏଲ 4 ପର୍ବ ତାର 30 ଏବଂ 31 ପଦ ଅଣ୍ଡରଲାଇନ କରିବେ। Daniel chapter 4 verse 30 and 31 ଲେଖାଯାଉଛି, ରାଜା ଏଇ କଥା କହିଲେ, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏ କି ସେହି ମହତୀ ବାବିଲ ନୁହେଁ? ତା ତଳପଦ ଦେଖନ୍ତୁ, ରାଜାର ମୁଖରେ ଏଇ କଥା ଥାଉ ଥାଉ ଏଇ ସ୍ୱର୍ଗୀୟ ବାଣୀ ହେଲା, ହେ ରାଜା ନବୂଖଦନିତ୍ସର, ତୁମକୁ ଏଇ କଥା କୁହାଯାଉଅଛି, ତୁମ୍ଭ ଠାରୁ ରାଜ୍ୟ ଗଲା। ସେଇଟା ତ ଇସ୍ରାଏଲର ରାଜା, ଇଏ ତ ଇସ୍ରାଏଲ ବି ନାହିଁ, ଇଏ ତ ପ୍ରଭୁଙ୍କୁ ଜାଣିବି ନାହିଁ। ସେ ଲୋକ ପ୍ରଭୁଙ୍କୁ ଜାଣୁ କି ନ ଜାଣୁ, ମୋର ପ୍ରିୟ ମାନେ, ପରମେଶ୍ୱର ଉନ୍ନତ କରନ୍ତି, ଆଶୀର୍ବାଦ କରନ୍ତି। ଇଏ କଣ କହୁଛି? ଏ କି ସେ ମହତ ବାବିଲ ନୁହେଁ ଯାହା ମୁଁ ମୋର ବଳର ପ୍ରଭାବରେ ନିର୍ମାଣ କରିଛି। ଲେଖାଯାଉଛି ସ୍ୱର୍ଗରୁ ଏଇ ବାଣୀ ହେଲା, ଲୋକ କହିନାହାନ୍ତି, ସ୍ୱର୍ଗରୁ ଏଇ ବାଣୀ ହେଲା ଯେ ତୁମ୍ଭ ଠାରୁ ତୁମ ରାଜ୍ୟ ଗଲା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ 7 ପଦରେ ସାଧୁ ପାଉଲ କହୁଛନ୍ତି, ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥିପାଇଁ ମୋର ଶରୀରରେ ଗୋଟେ କଣ୍ଟା ଦିଆଗଲା। ଗର୍ବର ପ୍ରତିକାର ପାଇଁ ଗୋଟେ କଣ୍ଟା ଦିଆଗଲା। କୁହାଗଲା ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ। My grace is sufficient for you. ଆମେ ଯାହା ହେଇଛୁ ବାଇ his grace ହେଇଛୁ, ଗର୍ବ କରିବାର କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଇଦିନ ଜଣେ ବ୍ୟକ୍ତି ସୁନ୍ଦର ନାମକ ଦ୍ୱାରରେ ବସିକି ସେ ଭିକ୍ଷା ମାଗୁଛି। ଆଉ ସେ ସମୟରେ ପିତର କହୁଛନ୍ତି, ଆମ ଆଡକୁ ଅନାଅ। ଅନେଇଲେ, ସେ କହିଲେ ସୁନା କି ରୂପା ମୋହର ନାହିଁ। ନଥିଲା କି? କାଙ୍ଗାଳି ଥିଲେ କି? ନାଇଁ, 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 ଥିଲା। କାରଣ ଲେଖାଯାଉଛି ସେଇ ସମୟରେ ଲୋକମାନେ ସେମାନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ପ୍ରେରିତ ମାନଙ୍କର ପାଦ ତଳେ ଥୋଇ ଦଉଥିଲେ, ପ୍ରେରିତ ମାନଙ୍କର ପାଦ ତଳେ ଥୋଇ ଦଉଥିଲେ। ମୋର ପ୍ରିୟ ମାନେ, ପଇସା ପତ୍ର ପାଦରେ ରହିବା ବିଷୟ, ମୁଣ୍ଡରେ ବହିବା ବିଷୟ ନୁହେଁ। ଆଜି ଆମର ମିନିଷ୍ଟ୍ରିର ସମସ୍ୟାର କାରଣ କଣ? ଆମେ ଅର୍ଥକୁ ମୁଣ୍ଡରେ ବହିକି ବୁଲୁଛୁ। ସେବା କାର୍ଯ୍ୟରେ ଅର୍ଥ ପାଦ ତଳେ ଥିବା ଦରକାର, ମୁଣ୍ଡରେ ନୁହେଁ।
ଆଜି ଆମ ପାଖରେ ପଇସା ଅଛି, ଆମ ପାଖରେ ସୁନା ରୂପା ଅଛି, କିନ୍ତୁ ଯୀଶୁଙ୍କ ନାମର ଶକ୍ତି ନାହିଁ। ସେ କହିଲେ, ସୁନା କି ରୂପା ମୋହର ନାହିଁ, ମାତ୍ର ମୋହର ଯାହା ଅଛି, ମୋହର ଯାହା ଅଛି ମୁଁ ତାହା ତୁମକୁ ଦଉଛି ଯୀଶୁଙ୍କ ନାମରେ, ନାଜରିତ ଯୀଶୁଙ୍କ ନାମରେ ଉଠ, ଚାଲ। ତାପରେ କଣ ହଉଛି? ଲୋକମାନେ ଆଶ୍ଚର୍ଯ୍ୟ ହଉଛନ୍ତି, ପିତରକୁ ଅନଉଛନ୍ତି। ପିତର କଣ କରିବାର ଥିଲା? ଟିକେ କଲର ଉଠାଇବାର ଥିଲା। କଣ ବୋଲି ଭାବୁଛ ମତେ? ଏଟା ମତେ ତୁମେ କଣ ବୋଲି ଭାବୁଛ? ପିତର ଏଇ କଥା କହିବା କଥା, କିନ୍ତୁ ପିତର କଣ ବୋଲି କହୁଛନ୍ତି? ଆଗକୁ ଯଦି ଆପଣ ପଢିବେ, ସେ କହୁଛନ୍ତି, ମୋର ଶକ୍ତି କି ଭକ୍ତି ବଳରେ ମୁଁ ଏହାକୁ ସୁସ୍ଥତା ଦେଇନାହିଁ, ଯୀଶୁଙ୍କର ନାମ ଏହାକୁ ବଳବାନ କରିଛି। ହାଲେଲୁୟା। ମୋର ପ୍ରିୟମାନେ, ଯେଉଁମାନେ ଯୀଶୁଙ୍କୁ ଗୌରବ ଦିଅନ୍ତି, ପ୍ରଭୁ ସେମାନଙ୍କୁ ଗୌରବ ଦିଅନ୍ତି। ଯେଉଁମାନେ ଯୀଶୁଙ୍କୁ ଉଠାନ୍ତି, ଯୀଶୁ ସେମାନଙ୍କୁ ଉଠାନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ସମୟରେ ପ୍ରଭୁଙ୍କ ଦାସମାନଙ୍କୁ ପ୍ରଭୁ କାହିଁକି ଏତେ ବ୍ୟବହାର କରିପାରୁନାହାନ୍ତି? ଗର୍ବ। ଗର୍ବ ଆସିଲେ କଣ ହୁଏ? ପତନ ଆସିଥାଏ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ମତେ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଜି ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯେତେବେଳେ ଲେଖାଯାଉଛି ପ୍ରେରିତ ତାର 12 ପର୍ବ 21-24 ପଢିଲେ ଜାଣିବେ, ଲେଖାଯାଉଛି ଏ ତ ଦେବତାଙ୍କର ସ୍ୱର। ମୋର ପ୍ରିୟ ମାନେ, କୀଟ ଅପେକ୍ଷା କରିଛି ଭକ୍ଷଣ କରିବା ପାଇଁ, ସେଇ ସ୍ଥାନରେ ତାର ଶେଷ ହଉଛି। ଆପଣ ଯଦି ଦେଖିବେ, ସମୟ ଅଭାବ ସକାଶେ ସବୁ ଅଂଶ ମୁଁ ଖୋଲୁ ନାହିଁ, ଖାଲି କହୁଛି। ବିଚାରକର୍ତ୍ତା 15 ପର୍ବ ତାର 16-17 ଯଦି ପଢିବେ, ବିଚାରକର୍ତ୍ତା 15:16-17, ଜଜେସ୍ 15 ତା 16 ଆଉ 17 ଯଦି ପଢିଲେ ଆପଣ ଜାଣିପାରିବେ ଯେ କଣ ହଉଛି। ସାମସନଙ୍କ ହାତରେ ଗୋଟେ ଗଧର ଥମୁଣି ମିଳୁଛି, ଆଉ ସେ ଗଧର ଥମୁଣି ଧରିକି ସେ ହଜାର ହଜାର ଲୋକଙ୍କୁ ମାରି ଗଦା କରିଦଉଛି। ତାପରେ କଣ କରିବାର ଥିଲା? ଗଧର ଥମୁଣିକୁ ଧରିକି ଆସିବାର ଥିଲା ଆଉ କହିବାର ଥିଲା, ଦେଖ, this is the ଗଧ ଥମୁଣି, ଏଇ ଗଧ ଥମୁଣିରେ ଲୋକମାନଙ୍କୁ ମାରିଛି କହିବା କିଛି ନାହିଁ। ସେ ଫୋପାଡ଼ି ଦେଲେ ବୋଲି ଲେଖାଯାଉଛି। ସେ ଫୋପାଡ଼ି ଦେଲେ, କାରଣ ଜାଣିଲେ ଏ ଗଧର ଥମୁଣିରେ କିଛି ନାହିଁ। କାରଣ ପ୍ରଭୁଙ୍କର ଆତ୍ମା ଆକ୍ରାନ୍ତ କରିବା ସମୟରେ, ପବିତ୍ର ଆତ୍ମା ଆସିବା ସମୟରେ, ପ୍ରଭୁଙ୍କ ପାୱାର ଆସିବା ସମୟରେ ସେ କାର୍ଯ୍ୟଟା ଜାଣିଛନ୍ତି, ଗଧର ଥମୁଣିରେ କିଛି ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଏଠି ବସିବା ସମୟରେ ବିବେଚନା କରି ଆମେ ଦେଖିବା ଯେ କାହିଁକି ପତନ ଆସେ। ତାର ପ୍ରଥମ କାରଣ ମୁଁ ଆପଣମାନଙ୍କୁ କହୁଥିଲି, ସେତେବେଳେ ଗର୍ବ ଆସେ। ଆଜି ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କ ଜୀବନ ଯଦି କିଛି ଗର୍ବ ଅଛି ପ୍ରିୟମାନେ, କାଢି ଦିଅନ୍ତୁ, ସର୍ବନାଶ କରିଦବ ସେ ଗର୍ବ। ଅନେକ ପ୍ରଚାରକ ମାନଙ୍କୁ ଧରି ଖାଇଛି ସେ ଗର୍ବ। ସେ ଗର୍ବ ସକାଶେ ଆଜି ଘରେ ବସିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ। ଗର୍ବର ପ୍ରଥମ କାରଣ, ପତନର ପ୍ରଥମ କାରଣ ଗର୍ବ ଅଟେ। ଆପଣ କଣ ପାଇଁ ଗର୍ବ କରୁଛନ୍ତି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଗର୍ବ କରୁଛନ୍ତି, ଆପଣଙ୍କ ପଦବୀକୁ ନେଇ ଗର୍ବ କରୁଛନ୍ତି, ଆପଣଙ୍କ ପିଲାମାନଙ୍କୁ ନେଇ ଗର୍ବ କରୁଛନ୍ତି, ଆପଣଙ୍କ ମିନିଷ୍ଟ୍ରିକୁ ନେଇ ଗର୍ବ କରୁଛନ୍ତି, ଆପଣଙ୍କ ଅର୍ଗାନାଇଜେସନକୁ ନେଇ ଗର୍ବ କରୁଛନ୍ତି। କଣ ପାଇଁ ଗର୍ବ କରୁଛନ୍ତି? ସେ ଗର୍ବ ଆପଣଙ୍କୁ ଧରିକି ଖାଇବ। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ସେ ଗର୍ବର ନିରାକରଣ କର ପ୍ରଭୁ, ମତେ ଦୟାକରି ସାହାଯ୍ୟ କର ପ୍ରଭୁ, ମୋର ଗର୍ବରୁ ମତେ ରକ୍ଷା କର ପ୍ରଭୁ। ଆହୁରି ବ୍ୟବହାର କରିବେ, ଆହୁରି ଅଭିଷେକ କରିବେ, ଆପଣଙ୍କ ଟ୍ୟାଲେଣ୍ଟକୁ ଆହୁରି ସାର୍ପ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଦ୍ୱିତୀୟ ବିଷୟ, ଜଣେ ବ୍ୟକ୍ତି କେମିତି ପତିତ ହୁଏ? ହିତୋପଦେଶ ତାର 11 ପର୍ବ 14 ପଦ। ହିତୋପଦେଶ 11 ପର୍ବ 14 ପଦ, Proverbs 11:14 ଲେଖାଯାଉଛି, ସୁମନ୍ତ୍ରଣାର ଅଭାବରେ ଲୋକମାନେ ପତିତ ହୁଅନ୍ତି। କେମିତି ହୁଅନ୍ତି? ସୁମନ୍ତ୍ରଣାର ଅଭାବରେ, ସୁପରାମର୍ଶର ଅଭାବରେ ଲୋକମାନେ ପତିତ ହୁଅନ୍ତି। ପରାମର୍ଶ ନେବା ପାଇଁ ପଡିବ ପ୍ରଭୁଙ୍କ ଦାସ ମାନଙ୍କର। ମୋର ପ୍ରିୟ ମାନେ, ବାଇବଲର ପରମେଶ୍ୱର ପରାମର୍ଶ ଦେବା ପରମେଶ୍ୱର, ପବିତ୍ର ଆତ୍ମା ହଉଛନ୍ତି ପରାମର୍ଶ ଦେବାର ଆତ୍ମା ଅଟନ୍ତି। ସୁମନ୍ତ୍ରଣାର ଅଭାବରେ ମୁଁ ସବୁ ଜାଣେ, ମୁଁ ସବୁ କରିପାରେ, ସମ୍ଭବ ନୁହେଁ ପ୍ରିୟମାନେ। ଆମ ଘରର ସମସ୍ୟା କାହିଁକି ବଢି ଚାଲିଛି? ଆମେ ପରାମର୍ଶ ନଉନା। ଆମର ଆତ୍ମିକ ଜୀବନର ଅବକ୍ଷୟ ହଉଛି କାହିଁକି? ଆମେ ପରାମର୍ଶ ନଉନା। ସୁମନ୍ତ୍ରଣାର ଅଭାବରେ ଲୋକମାନେ ପତିତ ହୁଅନ୍ତି। ପ୍ରଭୁ ଆଜି ଆପଣଙ୍କୁ ମତେ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସୁପରାମର୍ଶ ଦରକାର। ଅଳ୍ପ ସମୟ କହିବା ପାଇଁ ଚାହେଁ, ପ୍ରଭୁ କେମିତି କଥା ହୁଅନ୍ତି, ବାଇବଲର ପରମେଶ୍ୱର ସେ କେମିତି କଥା ହୁଅନ୍ତି। ପ୍ରଥମ ବିଷୟ, ସେ ତାଙ୍କର ପୁତ୍ରଙ୍କ ଦ୍ଵାରା କଥା ହୁଅନ୍ତି। ଏବ୍ରୀ ତାର 1 ପର୍ବ 1-2 ପଦ ପଢିଲେ ଜାଣିପାରିବେ, ସେ ଆପଣ ପୁତ୍ରଙ୍କ ଦ୍ଵାରା କଥା ହୁଅନ୍ତି। ଯୋହନ 14 ପର୍ବ 26 ପଦ ଦେଖିଲେ ଜାଣିବେ, ସେ ଆପଣ ଆତ୍ମାଙ୍କ ଦ୍ଵାରା କଥା ହୁଅନ୍ତି। ଦ୍ୱିତୀୟ ତୀମଥି ତାର 3 ପର୍ବ 16-17 ପଢିଲେ ଜାଣିପାରିବେ, ସେ ତାଙ୍କ ଶାସ୍ତ୍ର ଦ୍ଵାରା କଥା ହୁଅନ୍ତି। ପ୍ରଥମ ହଉଛି through his son, through his spirit, Through scripture ସେ କଥା ହୁଅନ୍ତି। ସେ କେମିତି କଥା ହୁଅନ୍ତି? ତାଙ୍କ ସାଧୁମାନଙ୍କ ଦ୍ଵାରା କଥା ହୁଅନ୍ତି। ଏସ୍ତେର 4 ପର୍ବ 13-14 ପଦ, ତାଙ୍କ ସାଧୁମାନଙ୍କ ଦ୍ଵାରା। ସେ କେମିତି କଥା ହୁଅନ୍ତି? ଦ୍ୱିତୀୟ ତୀମଥି 2 ପର୍ବ 7 ପଦ, ତାଙ୍କ ଦାସମାନଙ୍କ ଦ୍ଵାରା କଥା ହୁଅନ୍ତି। ସେ କେମିତି କଥା ହୁଅନ୍ତି? ଯାତ୍ରା ପୁସ୍ତକ 2 ପର୍ବ 11-15, ସେ ପରିସ୍ଥିତି ଦ୍ଵାରା କଥା ହୁଅନ୍ତି। ପରିସ୍ଥିତି ଦ୍ଵାରା କଥା ହୁଅନ୍ତି। ପରିସ୍ଥିତି ଦ୍ଵାରା ସେ କେମିତି କଥା ହୁଅନ୍ତି? ଯିଶାଇୟ ତାର 30 ପର୍ବ 20-21, ସେ ଦୁଃଖ ସମୟରେ କଥା ହୁଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର କଥା ହୁଅନ୍ତି। ଆପଣଙ୍କୁ ଶୁଣିବା ପାଇଁ କାନ ଅଛି କି? ଯାହାର କାନ ଅଛି ସେ ଶୁଣିବ ଲେଖାଯାଉଛି। ସେ କଥା ହୁଅନ୍ତି। କିନ୍ତୁ ଆମେ କଣ କରୁଛୁ? ମନ୍ତ୍ରଣା ନେବା ପାଇଁ ଇଚ୍ଛା କରୁନାହୁଁ, ପରାମର୍ଶ ନେବା ପାଇଁ ଇଚ୍ଛା କରୁନାହୁଁ। ସେଇଠି ଆମର ପତନ ଆସିଯାଉଛି। ଆଉ ତୃତୀୟ ବିଷୟ, ଜଣେ ବ୍ୟକ୍ତି କେମିତି ପତିତ ହୁଏ? ଦୟାକରି ଖୋଲନ୍ତୁ ମୋ ସହିତ ହିତୋପଦେଶ ତାର 11 ପର୍ବ ତାର 28 ପଦ, Proverbs chapter 11 verse 28 ଲେଖାଯାଉଛି, ଆପଣା ଧନରେ ଯେ ନିର୍ଭର ରଖେ ସେ ପତିତ ହେବ। ଯେ ଆପଣା ଧନରେ ନିର୍ଭର ରଖେ ସେ ପତିତ। ମତେ ଟିକେ କହିଲେ, ଧନରେ କିଏ ନିର୍ଭର କରୁନାହିଁ? ଆମେ କହୁଛୁ ଧନ ଥିଲେ ସବୁ ହବ, ଧନ ଥିଲେ ହେଲା, ପଇସା ଥିଲେ ସବୁ ହବ। ପଇସା ଥିଲେ କଣ ହବ? ପଇସା ଥିଲେ କଣ ହବ? ପଇସା ଥିଲେ ଘର ବନେଇ ପାରିବେ, ଶାନ୍ତିରେ ରହିପାରିବେ ନାହିଁ। ପଇସା ଥିଲେ ଗାଡି କିଣି ପାରିବେ, ସୁରକ୍ଷା କିଣି ପାରିବେ ନାହିଁ। ଇନ୍ସୁରାନ୍ସ କରିପାରିବେ, ସୁରକ୍ଷା କିଣି ପାରିବେ ନାହିଁ। ପଇସା ଥିଲେ ବହି କିଣି ପାରିବେ, ଜ୍ଞାନ କିଣି ପାରିବେ ନାହିଁ। ପଇସା ଥିଲେ ଖାଦ୍ୟ କିଣି ପାରିବେ, ସୁସ୍ଥତା କିଣି ପାରିବେ ନାହିଁ। ପଇସା ଥିଲେ ମେଡିସିନ କିଣି ପାରିବେ, ସୁସ୍ଥତା ନାହିଁ। ମେଡିସିନ କିଣି ପାରିବେ। ଇଂଲିଶରେ ମେଡିସିନ, ଓଡିଆରେ ଔଷଧ, ହିନ୍ଦୀରେ ଦବାଇ। ଦବାଇ, ଦବାଇ ମାନେ କଣ? ସେ ଦବାଇକି ରଖେ। ବିପି କୁ ଦବାଇକି ରଖେ, କିଡନୀ ପ୍ରୋବ୍ଲେମ କୁ ଦବାଇକି ରଖେ, ହାର୍ଟ ପ୍ରୋବ୍ଲେମ କୁ ଦବାଇ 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 ଦବାଇ, ସେଟା ଦବାଇ ବୋଲି କୁହାଯାଏ। ସେଥିପାଇଁ ଡକ୍ଟର କଣ କୁହନ୍ତି? ଏ ଦବାଇ ସରିଲେ ଆଉ ମୁଁ ଆସ, ମୁଁ ଆଉ ଦବାଇ ଦେବି। ସେ ଦବାଇ ନେଇକି ତୁମେ, ପ୍ରିୟ ମାନେ, ମେଡିସିନ ସେଇଟା। Healing comes from the Lord. ସୁସ୍ଥତା ପ୍ରଭୁଙ୍କ ଠାରୁ ଆସିଥାଏ, ପଇସା ଦ୍ୱାରା ଆସିନଥାଏ। ପଇସା ଥିଲେ ଖଟ କିଣି ପାରିବେ, ନିଦ କିଣି ପାରିବେ କି? ନିଦ। ଆଗ ଖଟ ବି ଭଲ ନଥିଲା, ସେଜ ବି ଭଲ ନଥିଲା, ଯେମିତି ଶୋଉଥିଲୁ ଆମେ ହିଁ ଜାଣିଛୁ। ଏବେ ସବୁ ହେଇଗଲା, ନିଦ ନାହିଁ। ବାଇବେଲ କହୁଛି ଯେ ଆପଣ ପ୍ରିୟତମକୁ ନିଦ୍ରା ଦିଅନ୍ତି। ପ୍ରିୟତମ କଣ ରାତି 2ଟା ଯାଏ ଟିଭି ଦେଖିବ? ରାତି 2ଟା ପର୍ଯ୍ୟନ୍ତ ମୋବାଇଲରେ ଗପିବ? ସେ ପ୍ରିୟତମ କିଏ? ପ୍ରିୟତମ? ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପଇସା କିଛି ପାରିବ ନାହିଁ। ଯେ ଆପଣ ଧନ ଉପରେ ନିର୍ଭର କରେ ସେ ପତିତ ହବ। ତୃତୀୟ ବିଷୟ ମନେ ରଖିଥାନ୍ତୁ, ଧନ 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 ହୁଅନ୍ତୁ ନାହିଁ, ପଇସା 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 ହୁଅନ୍ତୁ ନାହିଁ। ଗୋଟେ ପଦ ପଢିବେ ଦୟାକରି, ହିତୋପଦେଶ ତାର 1 ପର୍ବ ତାର 19 ପଦ, ହିତୋପଦେଶ 1:19 ଲେଖାଯାଉଛି, ସମସ୍ତ ଧନ ଲୋଭୀର ଗତି ଏହି, ତା ଧନର ଅଧିକାରୀ ମାନଙ୍କର ପ୍ରାଣ ନାଶ କରଇ। ଧନ କଣ କରେ? ସମସ୍ତ ଧନ ଲୋଭୀର ଗତି ଏହି, ତା ଧନର ଅଧିକାରୀ ମାନଙ୍କର ପ୍ରାଣ ନାଶ କରେ। ସିଧା ପ୍ରାଣକୁ ଆଗ ଧରିବ। ଆମେ କହୁଛୁ ନା, ରେ ପ୍ରାଣ ଭଜନ କର, ଆମୋଦ କର, ପ୍ରମୋଦ କର। ପ୍ରିୟମାନେ, ଧନ ଯିଏ ଆପଣା ଧନରେ ନିର୍ଭର ରଖେ। ମତେ ଟିକେ କୁହନ୍ତୁ, ଧନ କେତେ ବଢିଲେ ଲୋକ ତୃପ୍ତ ହେବେ? କେତେ ପଇସା ମିଳିଲେ ତୃପ୍ତ ହେବେ? ଆଗ ଆମେ ପ୍ରଚାରକ ମାନେ ଭାବୁଥିଲୁ କଣ, ନାଇଁ ନାଇଁ, ମିନିଷ୍ଟ୍ରି କରୁଛି ପାଇଁ ମୁଁ ଚଳୁଛି ବୋଲି। ପ୍ରଭୁ କହିଲେ, ଯା 4 ମାସ ଘରେ ବସେ, ମୁଁ ତତେ ଚଳେଇବି କି ନେଇ ଦେଖ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରଭୁଙ୍କର ସେବା କରୁଥିବାରୁ ପ୍ରଭୁ ଆମକୁ ଖାଇବାକୁ ଦଉନାହାନ୍ତି। ଆମେ ସେବା କରୁ ବା ନ କରୁ, ସେ ଖାଇବାକୁ ଦେବେ ଆମକୁ। ଏତେ ଉତ୍ତମ ପରମେଶ୍ୱର, ସେ କଠୋର ନୁହନ୍ତି, ସେ ନିର୍ଦ୍ଦୟୀ ନୁହନ୍ତି, ହୃଦୟ ଥିବା ପରମେଶ୍ୱର ସେ ଯତ୍ନ ନିଅନ୍ତି। ପଇସା ପାଇଁ କାହିଁ କାଙ୍ଗାଳି? ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ ସର୍ବନାଶର କାରଣ ଅଟେ। ଗୋଟେ ପଦ ପଢିବେ ଦୟାକରି, ମତେ ଖୋଲନ୍ତୁ ଆପଣ ମାନେ, ଉପଦେଶକ 5 ପର୍ବ ତାର 10 ପଦରୁ ପଢୁଛି। ଉପଦେଶକ 5 ପର୍ବ, Ecclesiastes chapter 5 verse 10 ରୁ ମୁଁ ପଢୁଛି, ଦୟାକରି ଦେଖନ୍ତୁ। ଯେଉଁ ଲୋକ ରୂପା ଭଲ ପାଏ ସେ ରୂପାରେ ତୃପ୍ତ ହେବ ନାହିଁ, କିମ୍ବା ଯେଉଁ ଲୋକ ପ୍ରଚୁରତା ଭଲ ପାଏ ସେ ଆୟ ବୃଦ୍ଧିରେ ତୃପ୍ତ ହେବ ନାହିଁ। ଏହା ହିଁ ଅସାର। ସମ୍ପତ୍ତି ବୃଦ୍ଧି ପାଇଲେ ତହିଁର ଭୋକ୍ତା ମାନେ ବୃଦ୍ଧି ପାଆନ୍ତି। ଏଣୁ ଆପଣ ଚକ୍ଷୁରେ ଦେଖିବା ଛଡା ତହିଁର ଅଧିକାର କି ଲାଭ? ଶ୍ରମଜୀବୀ ଲୋକ ଅଳ୍ପ ବା ବହୁତ ଖାଇଲେ ହେଁ ତାର ନିଦ୍ରା ସୁଖକର ହୁଏ, ମାତ୍ର ଧନବାନର ପୂର୍ଣ୍ଣତା ତାହାକୁ ନିଦ୍ରା ଯିବାକୁ ଦେବ ନାହିଁ। ଧନାଧିକାରୀ ଦ୍ଵାରା ଆପଣା ଅମଙ୍ଗଳ ନିମନ୍ତେ ଧନ ରକ୍ଷିତ ହୁଏ। ଏଇ ଏକ ବ୍ୟାଧି ସ୍ୱରୂପ ଅନିଷ୍ଟ ମୁଁ ସୂର୍ଯ୍ୟ ତଳେ ଦେଖିଅଛି।
ଆଉ ଦୁର୍ଘଟଣା ଦ୍ଵାରା ସେ ସବୁ ଧନ କ୍ଷୟ ପାଏ। ପୁଣି ସେ ପୁତ୍ର ଜାତ କଲେ ତା ହସ୍ତରେ କିଛି ନଥାଏ। ଏଟା ଲେଖି ରଖନ୍ତୁ, ଅଣ୍ଡରଲାଇନ କରନ୍ତୁ, ପଢନ୍ତୁ। ଏଟା ଆପଣଙ୍କ ପାଇଁ, ମୋ ପାଇଁ ଶିକ୍ଷା ଯେ ଧନ ଉପରେ ନିର୍ଭର କରେ। କଣ କୁହେ ଆମେ? ଧନାଧିକାର ଦ୍ଵାରା ଆପଣ ଅମଙ୍ଗଳ ନିମନ୍ତେ ଧନ ରଖିତ, ମଙ୍ଗଳ ନିମନ୍ତେ ନୁହେଁ। ଧନ କୌଣସି ମଙ୍ଗଳ କାମରେ ଆସେ ନାହିଁ। ବାହାଘରରେ ଉଡେଇବା କାମରେ ଆସେ। ଘର ବନାଇବୁ ଯୋଉଠି ଆମେ ସଦାକାଳ ରହିବୁ ନାହିଁ। ଗାଡି କିଣିବୁ ସେଇଠି ବୁଡିବ, ଭୋଜି ଭାତ କରିବୁ ସେଇଠି ଯିବ, ଆଉ ବଳକାଟା ମେଡିକାଲକୁ ଯିବ। କଣ ମଙ୍ଗଳ? ଜୀବନ ସାରା ପଇସା ଉପାର୍ଜନ କରିକି ମେଡିକାଲରେ ଦେବା ପାଇଁ 5 ଲକ୍ଷ, 6 ଲକ୍ଷ, 10 ଲକ୍ଷ। ମୋର ପିଲାମାନେ, ମେଡିକାଲ ଯିବାଟା ମୁଁ ମନା କରୁନାହିଁ, କିନ୍ତୁ ଅର୍ଥର ବିନିଯୋଗ ଆମେ କେମିତି କରୁଛୁ ବଡ ବିଷୟ। ଆମେ କେମିତି ବ୍ୟବହାର କରୁଛୁ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଜନ୍ ୱେସଲି କଣ ବୋଲି କହୁଥିଲେ? ସେ ତାଙ୍କର ଗୋଟେ ସ୍ଲୋଗାନ ଥିଲା, "Earn all you can, save all you can, give all you can." ଏଇଟା ତାଙ୍କ ସ୍ଲୋଗାନ ଥିଲା। ଉପାର୍ଜନ କର, ଯେତିକି ପାରୁଛ ଉପାର୍ଜନ କର, ଯେତିକି ପାରୁଛ ତୁମେ ସଞ୍ଚୟ କର, ଯେତିକି ପାରୁଛ ତୁମେ ଦାନ କର। ଅଲ୍ you can, ଯେତିକି ସମ୍ଭବ ତୁମେ ଦାନ କର। ଏଇଟା ତାଙ୍କ ସ୍ଲୋଗାନ ଥିଲା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଦୟା କରନ୍ତୁ ବୁଝିବା ପାଇଁ। ଏଇ ଦିନମାନଙ୍କରେ ଧନ ପ୍ରତି ମୋର ମନୋଭାବ କଣ ଅଛି? କାରଣ ଧନ ଜଣେ ବ୍ୟକ୍ତିର ପତନର କାରଣ ଅଟେ, ସର୍ବନାଶର କାରଣ ଅଟେ। ଲେଖାଯାଉଛି, ଦୁର୍ଘଟଣା ଦ୍ଵାରା ଏସବୁ ଧନ କ୍ଷୟ ପାଇଥାଏ। ପ୍ରଭୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଆପଣ ଦୁଇ ପ୍ରଭୁର ଦାସ ହେଇପାରିବେ ନାହିଁ ମୋ ପ୍ରିୟମାନେ। ଏବଂ ଚତୁର୍ଥ ବିଷୟ, ଜଣେ ବ୍ୟକ୍ତି କେମିତି ପତିତ ହୁଏ? ହୋଶେୟ ତାର 14 ପର୍ବ 1 ପଦ, ହୋଶେୟ ଚାପ୍ଟର 14 ଭର୍ସ 1 ଲେଖାଯାଉଛି, ହେ ଇସ୍ରାଏଲ, ତୁମେ ଆପଣା ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ତୁମ୍ଭେ ଆପଣା ଅଧର୍ମରେ ପତିତ ହୋଇଅଛ। କେମିତି ପତିତ ହୋଇଅଛ? ଆପଣା ଅଧର୍ମରେ। ଅଧର୍ମରେ ଲୋକ ପତିତ ହୁଅନ୍ତି। ପତନ କେମିତି ଆସେ? ଖ୍ରୀଷ୍ଟିଆନ କେମିତି ପତିତ ହୁଏ? ଯେତେବେଳେ ତାର ଜୀବନରେ ଅଧର୍ମ ଆସେ। କାରଣ ଅଧର୍ମ ସେଇଠି ପଶିବ ନାହିଁ ମୋର ପ୍ରିୟମାନେ। ସ୍ୱର୍ଗରେ ଅଧର୍ମ ପ୍ରବେଶ କରିପାରିବ ନାହିଁ। କାରଣ ପ୍ରଭୁ ସେଦିନ କହିବେ, ହେ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ ଦୂର ହୁଅ, ଦୂର ହୁଅ। ବାଇବଲର ଅଧର୍ମର ଲିଷ୍ଟ ଗୁଡାକ ବହୁତ ଅଛି। ଆପଣ ବାଇବଲରେ ଦେଖନ୍ତୁ, ଅଧର୍ମ, ଅଧର୍ମ, କଣ ଅଧର୍ମ, ଗୁଡାଏ ଲିଷ୍ଟ ଅଛି ଅଧର୍ମ ମଧ୍ୟ। ହେ ଇସ୍ରାଏଲ, ତୁମେ ଆପଣା ଅଧର୍ମରେ ପତିତ ହୋଇଅଛ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ରେଫରେନ୍ସ ପଢିବା ପାଇଁ ଚାହେଁ ଅଧର୍ମ ବିଷୟ କହିବା ସମୟରେ। ଦେଖିବେ ଦୟାକରି ପ୍ରଥମ କରିନ୍ଥୀୟ ତାର 6 ପର୍ବ ତାର 9 ପଦ ଆଉ 10 ପଦ। First Corinthians chapter 6 verse 9 and 10 ଲେଖାଯାଉଛି, ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣ ନାହିଁ? ଅଧର୍ମରେ କେବଳ ପତିତ ହେବେ ନାହିଁ ମୋର ପ୍ରିୟ ମାନେ, ଈଶ୍ୱରଙ୍କ ରାଜ୍ୟରୁ ମଧ୍ୟ ବଞ୍ଚିତ ହେବେ। ଅଧର୍ମ, ପ୍ରଭୁ ପ୍ରାର୍ଥନା ବି ଶୁଣିବେ ନାହିଁ। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପ୍ରଭୁ ମୋ ପ୍ରାର୍ଥନା ଶୁଣିବେ? ଆମେ କହୁଛୁ, ପ୍ରଭୁ କାହିଁକି ଶୁଣୁନ ରାଜା, ପାଟି କରୁଛୁ ବହୁତ ଚିଲେଇ ଚିଲେଇ କରି, ଆଉ ପ୍ରଭୁଙ୍କ ରେଫରେନ୍ସ ଗୁଡା କହିଥାଉଛୁ। ପ୍ରଭୁ ଏଇଠି ଏମିତି ଲେଖା ହେଇଛି, ସେଇଠି ସେମିତି ଲେଖା ହେଇଛି। ପ୍ରଭୁ ଯିଶାଇୟ 2 ପର୍ବ 7 ପଦ ଲେଖା ହେଇଛି, ମଲାକି 3 ପର୍ବ 8 ପଦ ଲେଖା ହେଇଛି, ପ୍ରଭୁ ଓ ହୋଶେୟ 2 ପର୍ବ 7 ପଦ ଲେଖା ହେଇଛି ରାଜା, ଓ ଯିରିମିୟ 3 ପର୍ବ 7 ପଦ ଲେଖା ହେଇଛି, ଓ ପ୍ରଭୁ ଗୀତସଂହିତା 2 ପର୍ବ 8 ପଦ ଲେଖା ହେଇଛି, ପ୍ରଭୁ ଏଇଠି ଲେଖା ହେଇଛି, ସେଇଠି ଲେଖା ହେଇଛି। ହଁ, ପ୍ରଭୁ କହୁଥିବେ, ତୁଇ କାହାକୁ ରେଫରେନ୍ସ କହୁଛୁ? ତୋର ବାପା ଏଇ ବାଇବଲ ଲେଖିନେ, ମୁଁ ଲେଖିଛି। ମତେ ବାଇବଲର କମା ଫୁଲଷ୍ଟପ ସବୁ ଜଣା। ତୋର ବାପା ଲେଖିଲା ବାଇବଲ, ତୁ ଯାହା କହିବାଟା କହ। ତାପରେ ଲେଖା ଅଛି, ପ୍ରଭୁଙ୍କ ପାଖରେ ଗଲେ ତମର କଥା ଅଳ୍ପ ହେଉ, ଶୁଣିବା ପାଇଁ ଯାଅ, କହିବା ପାଇଁ ନୁହଁ। ପ୍ରଭୁଙ୍କୁ ଆଡଭାଇସ ଦିଅନ୍ତି ଲୋକମାନେ, ପ୍ରଭୁ ତୁମେ ଏମିତି କଲେ ସେମିତି ହବ, ପ୍ରଭୁ ତୁମେ ସେମିତି କଲେ ସେମିତି ହବ, ରାଜା ତୁମେ ଏମିତି କର, ରାଜା ସେମିତି କଲେ ସେମିତି ହବ। ଆଡଭାଇସ ଦେବେ କାହାକୁ? ମୋର ପ୍ରିୟ ମାନେ, ଟିକେ ଟିକେ ବ୍ରେନ ଦେଲା ମଣିଷ ହେଇଛୁ ଆମେ। ତାଙ୍କୁ ଯେ ଜ୍ଞାନର ଭଣ୍ଡାର, ଯେ ସାମର୍ଥ୍ୟରେ ପରିପୂର୍ଣ୍ଣ, ତାଙ୍କୁ ନେକ୍ସଟ ଟାଇମ ପ୍ରାର୍ଥନା କରିବା ସମୟରେ ଟିକେ ବିବେଚନା ସହିତ ପ୍ରାର୍ଥନା କରିବା ଦରକାର। ମୁଁ କାହା ନିକଟରେ ପ୍ରାର୍ଥନା କରୁଛି? ଦୁଇଟା ବିଷୟ ମୁଁ ସବୁବେଳେ କୁହେ। ଆପଣ ଦାନ ଦେବା ସମୟରେ ମନେ ରଖିଥାନ୍ତୁ ଆପଣ କାହାକୁ ଦଉଛନ୍ତି, ଆଉ ଆପଣ ପ୍ରାର୍ଥନା କରିବା ସମୟରେ ମନେ ରଖନ୍ତୁ ଆପଣ କାହା ନିକଟରେ ପ୍ରାର୍ଥନା କରୁଛନ୍ତି। ଦୁଇଟା ବିଷୟ ସବୁବେଳେ ମନେ ରଖିବେ, ଆପଣ କାହାକୁ ଦାନ ଦଉଛନ୍ତି। ମୁଁ ଯୋଉ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁଙ୍କୁ ଦାନ ଦଉଛି, ଏଇଟା ତାଙ୍କୁ ମୁଁ ଲଜ୍ଜିତ କରିବା ପାଇଁ ଦଉଛି, ଅପମାନିତ କରିବା ପାଇଁ ଦଉଛି? Give the best, ଉତ୍ତମ ବିଷୟ ପ୍ରଭୁଙ୍କୁ ଦିଅନ୍ତୁ।
ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଲେଖାଯାଉଛି, ଅବା ଅଧାର୍ମିକ ମାନେ ଈଶ୍ୱର ଅଧିକାରୀ ହେବେ ନାହିଁ, ଏହା କି ତୁମେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ, ପ୍ରତିମା ପୂଜକ, ପାରଦାରିକ, ସ୍ତ୍ରୀ ବଚାଚାରୀ, ପୁଂମୈଥୁନକାରୀ, କି ଚୋର, କି ଧନଲୋଭୀ, କି ମତୁଆଳ, କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏଠି ଅଧର୍ମର ଗୋଟେ ଲିଷ୍ଟ ପଳେଇ ଆସିଲା। ଅଧାର୍ମିକ ମାନଙ୍କ ଲିଷ୍ଟ କଣ କଣ ଆସିଛି? ବ୍ୟଭିଚାର। ବ୍ୟଭିଚାର ମାନେ କଣ? ସ୍ତ୍ରୀ ଥାଉ ଥାଉ, ସ୍ୱାମୀ ଥାଉ ଥାଉ କାହାକୁ ଦେଖି ମନେ ମନେ ଖଜା ଖାଇବାଟା, ଲଡୁ ଫୁଟିବାଟା, ସେଇଟା ହଉଛି ବ୍ୟଭିଚାର, ଆଉ କିଛି ନୁହେଁ। ତାପରେ କଣ? ପ୍ରତିମା ପୂଜା। ପ୍ରତିମା ପୂଜା ବୋଲେ କଣ? ଖାଲି ରନ୍ଧାବଢା କରି ଖାଇବାଟା। ଉଦର ସେମାନଙ୍କର ଦେବତା ବୋଲି ଲେଖାଯାଉଛି। ଯୋଉମାନେ ରନ୍ଧାବଢା ଖାଇବା ପିଇବାରେ, ଏବେ ଦେଖନ୍ତୁ ଲକଡାଉନରେ ଖାଲି ଖାଇବାଟା ବଢିଗଲା। ଲୋକମାନେ କହୁଛନ୍ତି ଘରେ ବସି ଖାଇ ଖାଇ ମର, ଓଜନଟା ବଢିଗଲା। ମୋର ପ୍ରିୟମାନେ, ଲକଡାଉନ ଆପଣଙ୍କର ଓଜନ ବଢେଇବା ପାଇଁ ନୁହଁ, ଯେଉଁମାନେ ଅନାହାରରେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଚତୁଃପାର୍ଶ୍ୱରେ କୌଣସି ପ୍ରଭୁଙ୍କ ଦାସମାନଙ୍କୁ ଦେଖୁଛନ୍ତି, ଗରିବ ଲୋକମାନଙ୍କୁ ଦେଖୁଛନ୍ତି, ଶ୍ରମଜୀବୀ ଲୋକମାନଙ୍କୁ ଦେଖୁଛନ୍ତି, ଚାକର ଶ୍ରେଣୀ ଲୋକମାନଙ୍କୁ ଦେଖୁଛନ୍ତି, ଦୟାକରି ସେମାନଙ୍କର ସାହାଯ୍ୟ ହସ୍ତ ବଢାନ୍ତୁ। ସେଇଟା ହଉଛି ଖ୍ରୀଷ୍ଟିଆନର ମାନବିକତା। ଆମେ ବହୁତ ସ୍ପିରିଚୁଆଲ ହେବା ପାଇଁ ଚାହୁଁଛୁ, ପରେ ସ୍ପିରିଚୁଆଲ ହେବେ, ଆଗ ମାନବିକତା ଦେଖାନ୍ତୁ। ପ୍ରିୟମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରଭୁଙ୍କର ବାକ୍ୟ ଶୁଣିବା ସମୟରେ ପ୍ରଭୁଙ୍କ ବାକ୍ୟ ଆମ ହୃଦୟରେ କାର୍ଯ୍ୟ କରୁ। ମୁଁ ଆଜି କହୁଛି କଣ ପତନ ଆଡକୁ କଢେଇ ନେଇଥାଏ ଯେତେବେଳେ ଅଧର୍ମରେ ପତିତ ହୋଇଛି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜିର ବାକ୍ୟ ବୁଝିବା ପାଇଁ। ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ତ ଦେଖିବେ ହୋଶେୟ ତାର 4 ପର୍ବ ତାର 6 ପଦ, ହୋଶେୟ 4 ପର୍ବ 6 ପଦ ଲେଖାଯାଉଛି, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ଏଠି ବିନଷ୍ଟ ଲେଖାଯାଉଛି, କିନ୍ତୁ ଅନ୍ୟ ବାଇବେଲ ଟ୍ରାନ୍ସଲେସନ ଦେଖିବେ ସେମାନେ ପତିତ ହୋଇଅଛନ୍ତି। ଜ୍ଞାନର ଅଭାବ ସକାଶେ ପତିତ ହୋଇଛନ୍ତି, ବିନଷ୍ଟ ହୋଇଛନ୍ତି ସେମାନେ। କଣ ଜ୍ଞାନ? ଈଶ୍ୱରୀୟ ଜ୍ଞାନ। ଈଶ୍ୱରୀୟ ଜ୍ଞାନ ମଧ୍ୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇଠି ବସିବା ସମୟରେ ବିବେଚନା କରିବା ପାଇଁ ଯେ ମୋର ସବୁ ଜ୍ଞାନ ଅଛି, ଆମ ପିଲାମାନଙ୍କୁ ସବୁ ଜ୍ଞାନ ଅଛି। ଥରେ ଗୋଟେ ପୁଅକୁ ପଚାରିଲି ପ୍ରଥମ ଆଜ୍ଞା କଣ? ସେ କହୁଛି ପ୍ରଥମ ଆଜ୍ଞା ପଟ୍ଟନାୟକ ଆଜ୍ଞା ବୋଲି କହୁଛି। ପ୍ରଥମ ଆଜ୍ଞା ପଟ୍ଟନାୟକ ଆଜ୍ଞା। ଦ୍ୱିତୀୟ ଆଜ୍ଞା ପଚାରି ନାହିଁ, କାରଣ ଦ୍ୱିତୀୟ ଆଜ୍ଞା ସାହୁ ଆଜ୍ଞା, ତୃତୀୟ ଆଜ୍ଞା ପଣ୍ଡା ଆଜ୍ଞା, ଚତୁର୍ଥ ଆଜ୍ଞା ମହାପାତ୍ର ଆଜ୍ଞା। ତାକୁ ସବୁ ଆଜ୍ଞା ଜଣା। ବାଇବଲ ପଢିଲେ ତ ଜାଣିବ ଆଜ୍ଞା କଣ। ମୋର ପ୍ରିୟ ମାନେ, ଆମର ପିଲାମାନଙ୍କୁ ଆମେ ସବୁ ଦେଇ ଜାଣିଲୁ, ବାଇବଲ ଦେଇ ଜାଣିଲୁ ନାହିଁ। ଆମର ପିଲାମାନଙ୍କୁ ଆମେ ସବୁ ଦେଇପାରିଲୁ, ପ୍ରଭୁ ଦେଇପାରିଲୁନି। ଏଇଟା ଦୁଃଖର କଥା। ଆପଣଙ୍କ ପିଲାମାନଙ୍କୁ ଆପଣ ଦୁଇଟା ବିଷୟ ଶିଖାନ୍ତୁ, ବାଇବଲ ପଢିବାକୁ ଶିଖାନ୍ତୁ ଆଉ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ଏ ଦୁଇଟା ଶିଖାନ୍ତୁ। ଆଉ କଣ ଶିଖାଇଲେ ଏ ଦୁଇଟା ବିଷୟ ଯଦି ସେମାନେ ଶିଖିଛନ୍ତି, ସେ ଏନଫ ସେମାନଙ୍କ ପାଇଁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ଅନୁଗ୍ରହ କରନ୍ତୁ ପାଇଁ। ପତନ କେମିତି ଆସେ ମୁଁ କହୁଛି ଆପଣମାନଙ୍କୁ। ଜ୍ଞାନର ଅଭାବ ସକାଶେ ଲୋକମାନେ ପତିତ ହୁଅନ୍ତି। ଏବଂ ଷଷ୍ଠ ବିଷୟ ମୁଁ କହିବା ପାଇଁ ଚାହେଁ, ଜଣେ ବ୍ୟକ୍ତି କେମିତି ପତିତ ହୁଏ। ଏଗୁଡାକ ଏଇଥିପାଇଁ ମୁଁ କହୁଛି, ଆଜିର ବାଇବଲ ଷ୍ଟଡି ଉପରେ ଆପଣମାନେ ଆପଣଙ୍କ ଜୀବନକୁ ସମୀକ୍ଷା କରି ଦେଖିପାରିବେ। ଯଦି ଏଇ ବିଷୟ ମୋ ଜୀବନରେ ଅଛି, ପତନ ନିଶ୍ଚୟ ଅଛି। ପ୍ରିୟମାନେ, ପ୍ରଭୁ ଆମ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ, ପତନରୁ ସେ ରକ୍ଷା କରନ୍ତୁ। ଦୟାକରି ଖୋଲନ୍ତୁ ମାଥିଉ 7 ପର୍ବ, ମାଥିଉ 7 ପର୍ବ କେବଳ 27 ଏବଂ 28 ପଦ ପଢୁଛି। 24 ପଦରୁ ଆପଣ ପଢିପାରିବେ, ମୁଁ କେବଳ 27 28 କହୁଛି ଖାଲି। ବୃଷ୍ଟି ହେଲା, ବଢି ଆସିଲା, ପୁଣି ବତାସ ବହିଲା ଓ ସେ ଘରକୁ ଧକ୍କା ମାରିଲା, ଆଉ ତାହା ପଡିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। କଣ ଲେଖାଯାଉଛି? ବୃଷ୍ଟି ହେଲା, ବଢି ଆସିଲା, ପବନ ବତାସ ବହିଲା ଓ ସେ ଘରକୁ ଧକ୍କା ମାରିଲା, ଆଉ ତାହା ପଡିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। ଏଠି ଯୀଶୁ କଣ କହୁଛନ୍ତି? ଆପଣ 24 ପଦ ଦେଖିବେ ଲେଖାଯାଉଛି, ଏଣୁ ଯେ କେହି ମୋର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ। ଯେଉଁମାନେ ପ୍ରଭୁଙ୍କ ଶିକ୍ଷାକୁ ଗ୍ରହଣ କରନ୍ତି ନାହିଁ, ପ୍ରଭୁଙ୍କ ଶିକ୍ଷାକୁ ଆପଣାର କରନ୍ତି ନାହିଁ, ପ୍ରଭୁଙ୍କ ଶିକ୍ଷାକୁ ମାନନ୍ତି ନାହିଁ, ସେମାନଙ୍କ ପତନ ଭୟଙ୍କର ହୁଏ। ମୋର ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାରମ୍ବାର ପ୍ରଭୁ ଚେତନା ଦେବା ସତ୍ତ୍ୱେ ଯଦି ଆପଣମାନେ ଶକ୍ତଗ୍ରୀବ ହଉଛନ୍ତି, ପ୍ରଭୁ ଶିକ୍ଷା ଦେବା ସତ୍ତ୍ୱେ ଆପଣ ବାକ୍ୟକୁ ଆପଣାର କରୁନାହାନ୍ତି, ପରିବର୍ତ୍ତିତ ହଉନାହାନ୍ତି, ପତନ ସୁନିଶ୍ଚିତ ପ୍ରିୟମାନେ, କେହି ଘୁଞ୍ଚାଇ ପାରିବ ନାହିଁ। ଆଜି ପ୍ରଭୁ କହୁଛନ୍ତି ଯେ ମୋର ଏଇ ଶିକ୍ଷା ଶୁଣେ। ଏ ରିଭାଇଭାଲ ଫାଉଣ୍ଡେସନର ଏ ବାଇବଲ ଷ୍ଟଡି କାର୍ଯ୍ୟକ୍ରମ କାହିଁକି? ରବିବାର ଦିନ ତ ଶିକ୍ଷା ଦେଲେ ହେଇଯିବ, ସବୁଦିନ କାହିଁକି ଦରକାର? ଆମେ ତ ସନ୍ଧ୍ୟାରେ ବି ଟ୍ରାଏ କରୁଛୁ ଏବେ, ପ୍ରଭୁ ଅନୁଗ୍ରହ କଲେ ସନ୍ଧ୍ୟାରେ ମଧ୍ୟ କରିବୁ। କାହିଁକି ବାରମ୍ବାର ଘରେ ବେକାର ବସିଛୁ ବୋଲି? ନାଇଁ ମୋର ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଏ ସମୟରେ ତାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ, ତାଙ୍କ ବାକ୍ୟକୁ ଧ୍ୟାନ କରିବା ପାଇଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଜଣେ ବ୍ୟକ୍ତି କେମିତି ପତିତ ହେଇଥାଏ। ପ୍ରଥମ ବିଷୟ ଆପଣମାନଙ୍କୁ କହିଲି, ଗର୍ବ ଆସିଲେ। ମୁଁ ଜଣଙ୍କ କଥା ଆପଣଙ୍କୁ ପିତରଙ୍କ କଥା କହିଲି, ପ୍ରଭୁଙ୍କୁ ନ ଅନେଇ ଯଦି ପବନକୁ ଅନେଇବେ, ପରିସ୍ଥିତିକୁ ଅନେଇବେ, ସମସ୍ୟାକୁ ଅନେଇବେ, ଆପଣ ପତିତ ହେବେ। ତାପରେ ମୁଁ ଆରମ୍ଭ କଲି, ଗର୍ବ ଆସିଲେ ପତନ ଆସେ, ଗର୍ବ ବାସ କଲେ ସର୍ବନାଶ ହୁଏ। ଶିକ୍ଷା ନ ଶୁଣିଲେ ପତନ ଆସିଥାଏ, ପରାମର୍ଶ ନ ନେଲେ ପତନ ଆସିଥାଏ, ଧନ ଉପରେ ନିର୍ଭର କଲେ ପତନ ଆସିଥାଏ, ଅଧର୍ମ ଜୀବନ ଆସେ, ଗୁପ୍ତ ପାପ ଜୀବନରେ ଆସେ, ପତନ ଆସିଥାଏ। ଈଶ୍ୱରଙ୍କ ବାକ୍ୟ ଜ୍ଞାନର ଭାବରେ ପତନ ଆସିଥାଏ। ପତନ କେମିତି ଆସିଥାଏ? ବାକ୍ୟ ନ ମାନିଲେ ପତନ ଆସିଥାଏ। ମୋର ପ୍ରିୟ ମାନେ, ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଇଥିପାଇଁ ରିଭାଇଭାଲ ଫାଉଣ୍ଡେସନର ପ୍ରୟାସ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରେ ପରିଚିତ କରାଇବା ପାଇଁ। ମୁଁ ଧନ୍ୟବାଦ ଦଉଛି। ଅନେକ ଆପଣା ପ୍ରିୟଜନ ମାନଙ୍କୁ କହିଛନ୍ତି, ଆପଣମାନେ ମଧ୍ୟ ଆପଣଙ୍କ ରିଲେଟିଭ, ଆପଣଙ୍କ ବନ୍ଧୁବାନ୍ଧବ ସମସ୍ତଙ୍କୁ କୁହନ୍ତୁ, ଯେପରି ବାଇବଲ ଷ୍ଟଡିରେ ସେମାନେ ମଧ୍ୟ ଜଡିତ ହେବେ ଏବଂ ବାକ୍ୟର ସୁବିଧା ଉଠାଇ ପାରିବେ। ଗତକାଲି ମୁଁ ଜଣେ ଭଉଣୀଙ୍କ ସହିତ କଥା ହଉଥିଲି, ସେ କହୁଥିଲେ, ଭାଇ ଆପଣମାନେ ଯୋଉ ସମୟରେ ବାଇବଲ ଷ୍ଟଡି କରୁଛନ୍ତି ସେଇ ସମୟରେ ହଉଛି ମୋର କିଚେନରେ ରୋଷେଇ କରିବା ସମୟ। ତଥାପି ମୋର କିଚେନକୁ ମୁଁ ଷ୍ଟଡି ରୁମ୍ କରିଦେଇଛି। ମୋର କିଚେନରେ ମୁଁ ମୋବାଇଲକୁ ଅନ୍ କରିକି ବସୁଛି, ଜୁମରେ ଆପଣମାନଙ୍କ ବାକ୍ୟ ଶୁଣୁଛି। ଧନ୍ୟବାଦ ଭଉଣୀ, ପ୍ରଭୁ ଆଶୀର୍ବାଦ କରନ୍ତି। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଅଫିସରେ ଥାଇକି ବାକ୍ୟ ଶୁଣୁଛନ୍ତି। ଆଜି ଜଣେ ଭାଇଙ୍କୁ ମୁଁ କଥା ହଉଥିଲି, ତାଙ୍କ ଡ୍ୟୁଟି ଥିଲା 10ଟାରୁ 12ଟା, ସେ ତା ପୂର୍ବରୁ ନେଇଗଲେ 8ଟାରୁ 10ଟା ପର୍ଯ୍ୟନ୍ତ। ସେ ଡ୍ୟୁଟି ସାରିଲେ, ଅବି ସେ ମେସେଜ ଶୁଣୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ସମୟ ବାହାର କରନ୍ତୁ। ଆମେ ସମସ୍ତ ବିଷୟ ପାଇଁ ସମୟ ବାହାର କରୁଛୁ, କାହିଁକି ପ୍ରଭୁଙ୍କ ବାକ୍ୟ ପାଇଁ ସମୟ ବାହାର କରିବା ନାହିଁ? କାହିଁକି ପ୍ରଭୁଙ୍କ ବାକ୍ୟ ପାଇଁ ଆମେ ସମୟ ବାହାର କରିବା ନାହିଁ? ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଶେଷ କଥା କହିବା ପାଇଁ ଚାହେଁ, ପତନ କେମିତି ଆସିଥାଏ। ପ୍ରକାଶିତ ବାକ୍ୟ ତାର 2 ପର୍ବ ତାର 3, 4, ନିମନ୍ତେ 4 ପଦ ଆଉ 5 ପଦ ପଢୁଛି। ପ୍ରକାଶିତ ବାକ୍ୟ 2 ପର୍ବ ତାର 4 ପଦ ଏବଂ 5 ପଦ। ତଥାପି ତୁମ ବିରୁଦ୍ଧରେ ଆମର ଏଇ କଥା ଅଛି, ତୁମେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ, ଏଣୁ କେଉଁଠାରୁ ତୁମର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର, ଆଦ୍ୟ କର୍ମ ସବୁ କର, ନହିଲେ ଯେବେ ମନ ପରିବର୍ତ୍ତନ ନ କର ତେବେ ଆମ୍ଭେ ତୁମ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଶେଷ କଥା କହୁଛି, ସପ୍ତମ ବିଷୟ, ଜଣେ ବ୍ୟକ୍ତି କେମିତି ପତିତ ହୁଏ ମୋର ପ୍ରିୟମାନେ, ଯେତେବେଳେ ପ୍ରେମ, ପ୍ରଥମ ପ୍ରେମ ଚାଲିଯାଏ, ଆଦ୍ୟ ପ୍ରେମ ଚାଲିଯାଏ। ଆଜି ଆମେ କେତେ ଜଣ ବସିଛୁ ଦେଖନ୍ତୁ, ପ୍ରଭୁଙ୍କ ପ୍ରତି ସେ ଆଦ୍ୟ ପ୍ରେମ ଅଛି କି? ସେବା କାର୍ଯ୍ୟ ପ୍ରତି ସେ ଆଦ୍ୟ ପ୍ରେମ ଅଛି କି? ପ୍ରାର୍ଥନା ପାଇଁ ଆଦ୍ୟ ପ୍ରେମ, ମୁଁ ମୋର ପ୍ରଥମ ଆୟରେ ମୁଁ ପ୍ରଭୁଙ୍କୁ ପ୍ରେମ କରେ କି? ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ ବାକ୍ୟ ଗୁଡ଼ିକ ବୁଝିବା ପାଇଁ। ଗୋଟେ ଗାଁରେ ମୁଁ ଥରେ ଯାଇଥିଲି ପ୍ରଚାର କରିବା ପାଇଁ, ଜଣେ ଭାଇ ମତେ କହୁଥିଲେ, ଆଜ୍ଞା ଆଗ ମୁଁ 5000 ଟଙ୍କା ଦରମା ପାଉଥିଲି ଆଜ୍ଞା, କିଛି ଅସୁବିଧା ହଉନଥିଲା, କିଛି ମାନେ କିଛି ଆଜ୍ଞା ଚଳିବା ପାଇଁ ଅସୁବିଧା ନଥିଲା, ଚଳୁଥିଲୁ, କିଛି ପଇସା ବି ରଖିପାରୁଥିଲି ଆଜ୍ଞା। ଏବେ ଆଜ୍ଞା ମୋର ଦରମା 30,000 ହେଇଗଲାଣି ଆଜ୍ଞା, ବହୁତ ଅସୁବିଧା ଆଜ୍ଞା, ମାସ ସାରା ଚଳି ହଉନି, ବହୁତ କଷ୍ଟ। ମୁଁ ତାଙ୍କୁ ପଚାରିଲି, ଆଜ୍ଞା ଆପଣ 10 ମାସ ଦିଅନ୍ତି କି? ହଁ ଆଜ୍ଞା ଦଉଥିଲି, ଯେତେବେଳେ 5000 ପାଉଥିଲି ମୁଁ ଦଉଥିଲି ବୋଲି। କାରଣ 5000 10 ମାସ 500 ଟଙ୍କା ଖୁସିରେ ଦେଇଦବ। ଏବେ 30,000 10 ମାସ 3000 ଟଙ୍କା କିଏ ଦବ? ପାଗଳଟା କି ସେ? ତାକୁ ତା ସ୍ତ୍ରୀ ଆଡଭାଇସ ଦେଲେ, ଏଟା ରଖିବା, ମୋ ଝିଅର ବାହାଘର ପାଇଁ କାମରେ ଆସିବ, ବାବୁ ପାଇଁ ଲ୍ୟାପଟପ୍ କିଣି ହବ, ସ୍କୁଟି କିଣି ହବ, ସୁନା କିଣିବା କାମରେ ଆସିବ, ରଖିଲେ। ମୋର ପ୍ରିୟ ମାନେ, ସବୁ ରଖନ୍ତୁ, ପ୍ରଭୁଙ୍କର ପଇସା ରଖନ୍ତୁ ନାହିଁ। ପ୍ରଭୁଙ୍କର ପଇସା ପ୍ରଭୁଙ୍କ ସେବା ପାଇଁ ଦେଇ ଦିଅନ୍ତୁ। ଯୋଉ ଜାଗାରେ ଆପଣଙ୍କୁ ପଇସା ପ୍ରଭୁଙ୍କ ସେବା ପାଇଁ ବିନିଯୋଗ ହେଇପାରିବ, ସେ ଜାଗାରେ ବିନିଯୋଗ ଆପଣ। ଅର୍ଥରେ ମୁଁ ପ୍ରଭୁଙ୍କୁ ପ୍ରେମ କରେ କି? ମୋ ସମୟରେ ମୁଁ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଏ କି? ଲେଖାଯାଉଛି ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ, କେଉଁଠାରୁ ତୁମର ପତନ ହୋଇଅଛି। ଇଂରାଜୀ ଭାବେ ଲେଖାଯାଉଛି from where you have fallen? From where? ତୁମେ କୋଉଠି ଥିବା କଥା? 50 ବର୍ଷର ଖ୍ରୀଷ୍ଟିଆନ, 30 ବର୍ଷର ଖ୍ରୀଷ୍ଟିଆନ, 20 ବର୍ଷ ମିନିଷ୍ଟ୍ରି କଲନି, ତୁମେ କୋଉଠି ଥିବା କଥା ଆଉ ତୁମେ କୋଉଠି ଅଛ? From where you have fallen? ତୁମେ କୋଉଠୁ ପତିତ ହେଇଛ? ହେ ପ୍ରିୟ ମାନେ, ଆସୁ ଆଜି ଆତ୍ମସମୀକ୍ଷା କରିବା। ଆଜିର ବାକ୍ୟ ଶୁଣି ଆମେ ଆତ୍ମସମୀକ୍ଷା କରିବା। ଆମେ ସମସ୍ତେ ଆଣ୍ଠୁରେ ଆସିବା। ଆସନ୍ତୁ, ଆମେ ସମସ୍ତେ ଆଣ୍ଠୁରେ ଆସିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆମେ ଆଣ୍ଠୁରେ ଆସିବା। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ଆମକୁ କଥା ହେଇଛନ୍ତି। ସମସ୍ତେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କୁ କହିବା, ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ଆପଣ ମୋ ସହିତ କଥା ହେଇଥିବାରୁ ଧନ୍ୟବାଦ ଦଉଛି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଜଣେ ବ୍ୟକ୍ତିର ପତନ କେମିତି ହୁଏ ତାହା ମୁଁ କହିଛି। ପ୍ରଥମ ବିଷୟ ଗର୍ବ। ଆପଣ ଜୀବନକୁ ସମୀକ୍ଷା କରି ଦେଖନ୍ତୁ, ଆପଣଙ୍କ ଜୀବନରେ ଗର୍ବ ଅଛି। କଣ ପାଇଁ ଗର୍ବ କରୁଛନ୍ତି? ଗର୍ବର କାରଣ କଣ ଅଟେ? ଅଭିଷେକ ପାଇଁ, ଧନ ପାଇଁ, ଶିକ୍ଷା ପାଇଁ, ପଦବୀ ପାଇଁ, ପିଲାମାନଙ୍କ ପାଇଁ, ମିନିଷ୍ଟ୍ରି ପାଇଁ, କଣ ପାଇଁ ଗର୍ବ? ଟ୍ୟାଲେଣ୍ଟ ପାଇଁ ଗର୍ବ ବାହାର କରନ୍ତୁ, ତାହେଲେ ଆପଣ ପତିତ ହେବେ। ଦ୍ୱିତୀୟ ବିଷୟ ଆପଣଙ୍କୁ ମୁଁ କହୁଥିଲି ପ୍ରିୟ ଭାଇ ଭଉଣୀ ମାନେ, ପରାମର୍ଶ ମୁଁ ନିଏ କି ସୁମନ୍ତ୍ରଣାର ଅଭାବରେ। ପ୍ରଭୁଙ୍କ ଦାସମାନଙ୍କ ପରାମର୍ଶ ନିଅନ୍ତୁ, ବାଇବଲର ପରାମର୍ଶ ନିଅନ୍ତୁ, ପବିତ୍ର ଆତ୍ମାଙ୍କ ପରାମର୍ଶ ନିଅନ୍ତୁ। ଧନ ଉପରେ ନିର୍ଭର କରନ୍ତୁ ନାହିଁ।